Hello everyone, good evening to all of you. ତ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ୱିନ୍ ଓଡ଼ିଶାରେ, ଯୋଉଠିକି ଆମେ ପ୍ରିପାରେସନ୍ ହଉଛେ ଅପକମିଂ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଉପରେ। ତ ଫ୍ରେଣ୍ଡସ୍, ଆମର ଏଇ ଯୋଉ ପ୍ରିପାରେସନ୍ର ଜର୍ଣ୍ଣି ଅଛି, CGL ପାଇଁ ଏବେ ଟିକେ ଅଧିକ ଆମେ ଏମ୍ଫାସିସ୍ ଦଉଛେ, OSSC CGL ପାଇଁ, because ତାର ଏକ୍ଜାମିନେସନ୍ ବହୁତ ପାଖରେ ଅଛି। ଆଜ୍ ୱେଲ୍ ଏଜ୍ ଆଜିର ଏଇ କ୍ଲାସ୍ ଯୋଉ ଜୋଗ୍ରାଫି ଉପରେ ଅଛି, ସମସ୍ତେ ଏତିକିରୁ ଜାଣିପାରିଥିବେ ଯେ ଓଡ଼ିଶା ଜୋଗ୍ରାଫିର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆମେ କ'ଣ କରିବା, ପ୍ରାକ୍ଟିସ୍ କରିବା। ତ ଯାହା ବି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏତିକି ଭିତରେ ଅଛି, ସବୁ ଯାକ ସିରିଏଲ ୱାଇଜ ଆମେ ଦେଖିବା, ଠିକ ଅଛି? ଟ୍ରାଏ କରିବା ଆଜ୍ ମଚ୍ ଏଜ୍ ପୁରା କୋର୍ସକୁ ଆମେ କଭର କରିବା, ଯୋଉଦ୍ୱାରା କି ଏକ୍ଜାମରେ ଆମର ଭଲ ମାର୍କ ଆସିବ। ଓକେ, ତ ଆଉ ଆମେ ଡିଲେ କରିବାନି, ଆରମ୍ଭ କରିବା ଆଜିର ଏଇ କ୍ଲାସକୁ। So the first question, the river Mahanadi originates from which state? କୋଉ ଷ୍ଟେଟରୁ ଓରିଜିନେଟ୍ ହଉଛି? ଅପସନ କହିଲା ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ନା ଝାରଖଣ୍ଡ। ମହାନଦୀ ରିଭର, ଏଇ କଲରଟା ଭଲ ଦେଖାଯାଉଛି। ଓକେ, ଚାଲ କୁହ, ମହାନଦୀ ରିଭର କୋଉଠୁ ଓରିଜିନେଟ୍ ହେଇଛି? ଦେଖ, ଏ ଭିତରୁ ଯାହା ବି ଆମର କ୍ୱେଶ୍ଚିନ୍ ଅଛି, ପୁରା ମାନେ ସିଲାବସ୍ ୱାଇଜ ଅଛି, ଠିକ ଅଛି? ଆଚ୍ଛା, ସମସ୍ତେ ଜାଣିଛେ ମହାନଦୀ ରିଭର କୋଉଠୁ ଆସିଛି? ଛତିଶଗଡ଼ରୁ ଆସିଛି। ଛତିଶଗଡ଼ର କୋଉଠି? ସିହାୱା ହିଲ୍। ସିହାୱା ହିଲ୍ରୁ ଇଏ କ'ଣ ହେଇଛି? ଆସିଛି ଆମର ଓଡ଼ିଶା ଦେଇ, ଠିକ ଅଛି? ଆଚ୍ଛା, ଓଡ଼ିଶାରେ ଆରାଉଣ୍ଡ 400 ସମଥିଙ୍ଗ ଯୋଉ ଲେନ୍ଥ ଅଛି ତାର, ସେ ଫ୍ଲୋ କରୁଛି। ଟୋଟାଲ ଲେନ୍ଥ ଯଦି ଦେଖିବା, 800 ସମଥିଙ୍ଗ ଅଛି, ଠିକ ଅଛି? ବୁଝିପାରିଲ? ସ୍ପିଡରେ ଯିବା, ସ୍ଲୋରେ ଯିବାର ଆମର ପାଖରେ ଟାଇମ୍ ନାହିଁ, because ବହୁତ କିଛି କ୍ୱେଶ୍ଚିନ୍ ଆଜି ଆମେ କରିବା, ଠିକ ଅଛି? ଆଚ୍ଛା, ଏଠି ଗୋଟେ ଜିନିଷ ଦେଖ, କ'ଣ କ'ଣ କ୍ୱେଶ୍ଚିନ୍ ଏଠି ଆମେ ପଢିବା। ଓକେ, ଫର୍ଷ୍ଟ ଦେଖ, ମନେ ରଖ, କ୍ୱେଶ୍ଚିନ୍ କୋଉଟା କୋଉଟା ଆମେ ପଢିବା। ଡ୍ରେନେଜ ସିଷ୍ଟମ କ'ଣ କ'ଣ ଅଛି, ଡ୍ରେନେଜ ସିଷ୍ଟମ, ଠିକ ଅଛି? ୟା ସହିତ ଆମେ ଦେଖିବା ଫିଜିଓଗ୍ରାଫି, ଠିକ ଅଛି? ୟା ସହିତ ଆମେ ଦେଖୁଛେ କ୍ଲାଇମେଟ ଆଣ୍ଡ ସୋ ଅନ୍। ଏତିକି ତ ନିହାତି ଆମେ ଦେଖିକି ଯିବା ଏକ୍ଜାମକୁ, ଠିକ ଅଛି? ତ ସେଇ ଭିତରୁ ଦେଖ, ଡ୍ରେନେଜର ଏମିତି ମୁଁ ସିକ୍ୱେନ୍ସ ଅନୁସାରେ ଆଣିନେ, ମିକ୍ସଅପ୍ ଆଣିଛି, because ଏକ୍ଜାମରେ ଯୋଉଟା ଆସିବ ତମର କ'ଣ ହବ, ଏମିତି ସିକ୍ୱେନ୍ସ ୱାଇଜ ଆସିବନି, ମିକ୍ସଅପ୍ କ୍ୱେଶ୍ଚିନ୍ ଆସିବ, ଠିକ ଅଛି? ତ ତେଣୁ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଇଏ ହଉଛି ମହାନଦୀ। ଆଉ ଗୋଟେ ଜିନିଷ ମନେ ରଖ, ଏଠି ଗୋଟେ କ୍ୱେଶ୍ଚିନ୍ ପଚାରି ଦେଇପାରେ, ସିକ୍ସଥ ଲାର୍ଜେଷ୍ଟ ରିଭର ଇଏ କହିବାଟା ପାଶୋରି ଯାଇଥିଲି। ସିକ୍ସଥ ଲାର୍ଜେଷ୍ଟ ରିଭର କାହାର? ଇଣ୍ଡିଆର। ଓକେ, ଇବ, ଅଙ୍ଗ, ଜଙ୍ଗ ଏଇଟା ରହୁଛନ୍ତି କ'ଣ? ଟ୍ରିବ୍ୟୁଟରିଜ। ଓକେ, ଇଏ ହଉଛନ୍ତି କ'ଣ ତାର ଟ୍ରିବ୍ୟୁଟରିଜ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଲେନ୍ଥ ୱାଇଜ ଯଦି ଆମେ ଦେଖିବା, ଆରାଉଣ୍ଡ 851 କିଲୋମିଟର ହଉଛି ଆର ଟୋଟାଲ ଲେନ୍ଥ। ତାଇ ଭିତରୁ 494 କ'ଣ ହଉଛି? ଓଡ଼ିଶାରେ ଫ୍ଲୋ ହଉଛି। ୱେରେଜ ଆକୁ ଆମେ କ'ଣ ବୋଲି କହିପାରିବା? ଲାଇଫ ଲାଇନ ବୋଲି କହିପାରିବା, ଠିକ ଅଛି? କାର ଲାଇଫ ଲାଇନ? ଓଡ଼ିଶାର ଲାଇଫ ଲାଇନ ବୋଲି ଆମେ ଆକୁ କହିପାରିବା, ଠିକ ଅଛି ଫ୍ରେଣ୍ଡସ୍? ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which is the largest district of Odisha by area? Area wise କୋଉଟା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ? ଅପସନ କହିଲା ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ନା କଳାହାଣ୍ଡି। କୋଉଟା? ଦେଖନ୍ତୁ, ମୁଁ ଯେତେବେଳେ କ୍ୱେଶ୍ଚିନ୍ କହୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ଟ୍ରାଏ କରନ୍ତୁ ତାର ଆନ୍ସର କମେଣ୍ଟ ବକ୍ସରେ ଦେବା ପାଇଁ, ଓକେ, ଯୋଉଦ୍ୱାରା କି ପ୍ରିପାରେସନ ବହୁତ ଷ୍ଟ୍ରଙ୍ଗଲି ଚାଲିବ। ତ କ'ଣ ହବ ଆନ୍ସର? ମୟୂରଭଞ୍ଜ। ଓକେ, ଦେଖ, ଏଠି କ'ଣ କହିଛି? ଏରିଆ କଥା କହିଛି। ଯଦି ପପୁଲେସନ ୱାଇଜ ଯଦି କହିଥାନ୍ତା, ପପୁଲେସନ ୱାଇଜ ଯଦି ଆମେ କହିଥାନ୍ତେ, ପଚାରିଥାନ୍ତା କ୍ୱେଶ୍ଚିନ୍, ଦେନ୍ ଆମେ କ'ଣ ଆନ୍ସର ଦେଇଥାନ୍ତେ? ଗଞ୍ଜାମ ହେଇଥାନ୍ତା ତାର ଆନ୍ସର, ଯଦି ପପୁଲେସନ କଥା ପଚାରିଛି। Next question, Hirakud Dam is constructed across which river? Option କହିଲା ବୈତରଣୀ, ମହାନଦୀ, ବ୍ରାହ୍ମଣୀ ନା ସୁବର୍ଣ୍ଣରେଖା। ଏ ଭିତରୁ କୋଉଟା ହବ ହୀରାକୁଦ ଡ୍ୟାମ୍? ଏଇଟା ଏଇ କ୍ୱେଶ୍ଚିନ୍ ହୋପ୍ ସୋ, ମୁଁ ଯେତିକି ଭାବୁଛି କାହାର ବି ଭୁଲ ହବନି। ଓକେ, ତ ସମସ୍ତେ ଆମେ ଜାଣିଛେ ମହାନଦୀ ରିଭର ଅଛି କୋଉଠି? ସମ୍ବଲପୁରରେ ଇଏ ପ୍ରେଜେଣ୍ଟ ଅଛି, ସମ୍ବଲପୁର। ଆଚ୍ଛା, ମତେ କୁହ, କୋଉ 5 ଇୟର ପ୍ଲାନରେ ଇଏ ହୀରାକୁଦ ଡ୍ୟାମ୍ ହେଇଥିଲା? ମତେ କହିପାରିବ କି କୋଉ 5 ଇୟର ପ୍ଲାନରେ? ତ ଇଏ ହଉଛି first 5 year plan. Okay, first 5 year plan. ଆଚ୍ଛା, ସେ ଟାଇମର PM କିଏ ଥିଲେ? ଜବାହରଲାଲ ନେହେରୁ। କ୍ଲିୟର? ଚଲୋ ନେକ୍ସଟ।
So Chilika Lake is famous for which of the following? Chilika Lake କୋଉଟା ପାଇଁ famous? Fresh water fish, migratory bird, coral reef ନା salt pans? Question ଦେଖିକି ଭାବ ନାହିଁ ଯେ ସାର୍ ଅତି ସହଜ ସହଜ କୋଶ୍ଚିନ୍ ଆଣିଛନ୍ତି, ଇଏ ତ କେବଳ ଷ୍ଟାର୍ଟିଂ ମାତ୍ର। ଓକେ, ତ ଷ୍ଟାର୍ଟିଂରୁ ଯଦି କଷ୍ଟ କୋଶ୍ଚିନ୍ ଦେବି, ପିଲାମାନେ କ'ଣ ହେଇଯିବେ? ଡରିଯିବେ। ଠିକ ଅଛି, ତ ଇଏ ହେଲା ଷ୍ଟାର୍ଟିଂ କୋଶ୍ଚିନ୍। ଭାବିବ ନାହିଁ ଯେ ପୁରା ଟୋଟାଲି ସବୁ ଜାଗାରେ ଏଇ ପ୍ରକାର ହିଁ ଅଛି। ଚିଲିକା ଲେକ୍ କଥା ଯେତେବେଳେ ଆମେ ଆସୁଛେ, ଇଏ କ'ଣ? This the migratory bird. ଆଚ୍ଛା, ଚିଲିକା ଲେକ୍ ହଉଛି କୋଉ ପ୍ରକାର ଫର୍ମେସନ ହେଇଛି? ଏଇ ଯୋଉ ଚିଲିକା ଲେକ୍, ଇଏ ହଉଛି ଋଷିକୁଲ୍ୟା ରିଭର, ଋଷିକୁଲ୍ୟା ରିଭରର ଯୋଉ ବ୍ୟାକ୍ ଫ୍ଲୋ ହୁଏ, ବ୍ୟାକ୍ ଫ୍ଲୋରୁ ଏଇ ଷ୍ଟ୍ରକ୍ଚର ଫର୍ମେସନ ହେଇଛି। And in the rainy season ଆଇର କ'ଣ ହୁଏ? ସଲ୍ଟନେସ୍ ଟିକେ ଡିକ୍ରିଜ ହେଇଯାଏ। Why? Because ଏଇ ଯୋଉ ରିଭର ରୁ ଯୋଉ ୱାଟର ପଳେଇ ଆସିବ, ଫ୍ରେଶ ୱାଟର ରିଭର, ତ ଅଟୋମେଟିକାଲି କ'ଣ ହବ? ଯେତେବେଳେ ମିକ୍ସ ଅପ୍ ହେଇଯାଉଛି, ସେତେବେଳେ କ'ଣ ହବ? ଆମର ତାର ସଲ୍ଟନେସଟା ଟିକେ କମିଯାଏ। ଠିକ ଅଛି। Next one, which plateau is known as granite plateau? Important, mark କରି ରଖ ସମସ୍ତେ, important. Granite plateau of Odisha. ଏ ଭିତରୁ କୋଉଟା ଗ୍ରାନାଇଟ୍ ପ୍ଲାଟୁ ଅଫ ଓଡ଼ିଶା? ଅପସନ କହିଲା କନ୍ଧମାଳ, କୋରାପୁଟ, କେଉଁଝର ନା ସମ୍ବଲପୁର। ଗ୍ରାନାଇଟ୍ ପ୍ଲାଟୁ ଆମେ କାହାକୁ କହୁଛେ, କହିପାରିବ କି? ବହୁତ ଇଜି। ଇଏ ହଉଛି କ'ଣ? କେଉଁଝର। କେଉଁଝର ପ୍ୟାମ୍ପସ ପ୍ଲାଟୁ ଆମେ ଶୁଣିଛେ। ଓକେ, ପ୍ୟାମ୍ପସ କେଉଁଝର, କେଉଁଝର ପ୍ଲାଟୁ। ଠିକ ଅଛି। ୟାକୁ ଆମେ କ'ଣ ବୋଲି କହୁଛେ? ଗ୍ରାନାଇଟ୍ ପ୍ଲାଟୁ ଅର୍ ୟା ଫିର ଜେନେସିସ୍ ପ୍ଲାଟୁ ମଧ୍ୟ ଆକୁ ହିଁ କହୁଛନ୍ତି। ଠିକ ଅଛି, ମନେ ରଖ, ଏଇ ପ୍ରକାର ପ୍ଲାଟୁ କୁହାଯାଇପାରେ ୟା ଫିର ତାକୁ କ'ଣ ବୋଲି କୁହାଯାଇପାରେ? ଜେନେସିସ୍, because ଏଠି ପ୍ରାଇମେରଲି ଏଇ ଦିଟା ଜିନିଷ ହିଁ ମିଳୁଛି। ଓକେ, ଜେନେସିସ୍। ଆଚ୍ଛା, ଏବେ କେତେ ଜଣ କହିବ, ସ୍ପେଲିଂ କିଛି ଭୁଲ ହେଲା କି? ଆଚ୍ଛା ହଁ, ISS। ଆଚ୍ଛା, କେତେ ଜଣ କହିବ, ସାର୍, ଖାଲି ପାମ୍ପସ କେଉଁଝର ପ୍ଲାଟୁ ଆକୁ କୁହାହଉନି, ଆଉ ଗୋଟେ ଜିନିଷ ବି ସେଠି ଅଛି। ହଁ, ପାମ୍ପସ କେଉଁଝର ପାଲାହାର ପ୍ଲାଟୁ, ବଟ୍ କମନଲି ଆମେ କହିଲେ କ'ଣ କହୁଛେ? ପାମ୍ପସ କେଉଁଝର। ଓକେ, ଚାଲ। Which mineral is mined in Sundargarh district? Sundargarh ଡିଷ୍ଟ୍ରିକ୍ଟରେ କୋଉ ମିନେରାଲକୁ ମାଇନିଂ କରାହଉଛି କୁହ। ଅପସନ କହିଲା ବକ୍ସାଇଟ୍, ଆଇରନ୍, ମାଙ୍ଗାନିଜ ନା କୋଲ୍। କୋଉ ଡିଷ୍ଟ୍ରିକ୍ଟରୁ କ'ଣ ମାଇନିଂ ହଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ କେୟାରଫୁଲ। ଓକେ, ଏକ୍ସାମରେ ତାକୁ ମିସ୍ କରିକି ଯିବ, then happy birthday to you, ଆଉ କିଛି କରିହବନି। ଓକେ, କୁହ। ଦେଖ, ଆଇରନ୍, ସରି, ଆଇରନ୍ କହିଲି, ମାଇନ୍ ତ ବହୁତ କିଛି ଜିନିଷ ହୁଏ, ପ୍ରତ୍ୟେକ ଏରିଆରେ କିଛି ନା କିଛି ମିଳେ, ବଟ୍ ହବ୍ କୋଉଟା, ବହୁତ କୋଉଟା ମିଳୁଛି, ସମସ୍ତେ ଜାଣିଛେ, ଏଇଟା easy, that is the iron ore. Okay, iron ore. Next, Similipal National Park is famous for which species? ଦେଖ, ଶିମିଳିପାଳ ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶା କଥା ଆସିଲା ମିନ୍ସ ଶିମିଳିପାଳ ଆସିବ। ଶିମିଳିପାଳର ଗୋଟେ ଇମ୍ପୋର୍ଟାଣ୍ଟ ହଉଛି, ଇଏ କ'ଣ ହଉଛି? 107ତମ ଆମର କ'ଣ ନ୍ୟାସନାଲ ପାର୍କ ଡିକ୍ଲେୟାର ହେଲା। କେତେ ଜଣ କହିବେ, ସାର୍, ନ୍ୟାସନାଲ ପାର୍କ ତ ଇଏ ବହୁତ ଆଗରୁ ଡିକ୍ଲେୟାର ହେଇଯାଇଥିଲା, ତାହେଲେ ଏବେ କ'ଣ ପାଇଁ ନ୍ୟାସନାଲ ପାର୍କ ହେଲା ଇଏ 107 ନମ୍ବର? ରିଜନ ହଉଛି କ'ଣ, ନ୍ୟାସନାଲ ପାର୍କ ତ ପୂର୍ବରୁ ଡିକ୍ଲେୟାର ହେଇଥିଲା, ବଟ୍ ସେଇ ଯୋଉ ନ୍ୟାସନାଲ ପାର୍କର ଯୋଉ ଗାଇଡଲାଇନ କମ୍ପ୍ଲିଟ ଫୁଲଫିଲ କରିବା ପାଇଁ ତାକୁ ଲାଗିଗଲା ଏତେ ଦିନ। ଠିକ ଅଛି, ତ ଏବେ କ'ଣ ହେଇଗଲା? ଇଏ full fledged, totally full fledged legally କ'ଣ ହେଇଗଲା? ଇଏ ଟୋଟାଲି ନ୍ୟାସନାଲ ପାର୍କ ଅନୁସାରେ ଡିକ୍ଲେୟାର ହେଲା। ତେଣୁ ଇଏ ହେଲା ଆମର କ'ଣ 107ତମ ନ୍ୟାସନାଲ ପାର୍କ। ତ ଏଠି କ'ଣ ଅଛି? ଟାଇଗର ଅଛି। ଓକେ, ନ୍ୟାସନାଲ ପାର୍କ। ଆଚ୍ଛା, ମତେ କହିଲ, ଏଇ ଯୋଉ ରାଇନୋ କୋଉଠି ଅଛି? ଆସାମ ୟାର। ଓକେ, ଚାଲ, next question. The Tropic of Cancer passes through which Indian state? ଏଇଟା ତ ଭାଇ ମାନେ କ'ଣ କହିବେ, ଖାଲି ଇମ୍ପୋର୍ଟାଣ୍ଟ ନାହିଁ, most important question. Tropic of Cancer କୁହ କ'ଣ ହବ ଆନ୍ସର? ଅପସନ କହିଲା ଓଡ଼ିଶା, ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ ନା ବୋଥ ବି ଆଣ୍ଡ ସି। ଆଚ୍ଛା, ଯୋଉ ଟ୍ରପିକ ଅଫ କ୍ୟାନ୍ସର ଯୋଉଟା ରହିଲା, ଇଏ କେତେ? 23.5 ଲାଟିଟ୍ୟୁଡ ଇଏ ରହୁଛି। ଓକେ, ନର୍ଥ ଲାଟିଟ୍ୟୁଡ ଅନୁସାରେ ରହୁଛି। ଆଚ୍ଛା, ଇଏ କେତୋଟି ଷ୍ଟେଟ ଦେଇକି ଯାଇଛି? ଆଠଟି ଷ୍ଟେଟ ଦେଇକି ଯାଇଛି। ଆଠଟି ଷ୍ଟେଟର ନାଁ ଲେଖିବା। ଆଠଟି ଷ୍ଟେଟର ନାଁ ହେଲା ଗୁଜୁରାଟ। ଦେଖ, ମୁଁ ସର୍ଟ ଫର୍ମରେ ହିଁ ଲେଖିଦଉଛି, ପୁରା ଲେଖୁନାହିଁ। ରାଜସ୍ଥାନ, କାହିଁ ପୁରା ଲେଖୁନାହିଁ, ବହୁତ ଜାଗା ମାଡ଼ି ବସିବ। ମଧ୍ୟପ୍ରଦେଶ, ତାପରେ ରହିଲା ଛତିଶଗଡ଼, ତାପରେ ରହିଲା ଝାରଖଣ୍ଡ, ତାପରେ ରହିଲା ୱେଷ୍ଟ ବେଙ୍ଗଲ, ଦେନ୍ ରହିଲା ତ୍ରିପୁରା and the last Mizo, and the last Mizo. Count କର, 1, 2, 3, 4, 5, 6, 7, 8। Okay, ଆଠଟା ଷ୍ଟେଟ୍ ଦେଇକି କ'ଣ ହଉଛି? ଟ୍ରପିକ୍ ଅଫ କ୍ୟାନ୍ସର ପାସ୍ କରୁଛି। ଠିକ ଅଛି। ଆଉ ଥରେ, ଗୁଜରାଟ, ରାଜସ୍ଥାନ, ସିରିଏଲି ଅଛି, ମ୍ୟାପ୍ରେ ବି ଦେଖିବ ଏମିତି ସିରିଏଲି ଅଛି, ମଧ୍ୟପ୍ରଦେଶ, ଛତିଶଗଡ଼, ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା, ମିଜୋରାମ, ଆଠଟା ହେଇଗଲା। Okay, so answer B and C. But ଭଲ ଭାବରେ ମନେ ରଖ, ବଟ୍ କ'ଣ? ବଟ୍ କୋଶ୍ଚିନ୍ରେ ପୂର୍ବରୁ ପଚାରି ସାରିଛି ଏଇ କୋଶ୍ଚିନ୍। ଠିକ ଅଛି, ଏଇ କୋଶ୍ଚିନ୍ ପୂର୍ବରୁ ପଚାରି ସାରିଛି। ସେଠି କ'ଣ କରିଛି? କୋଶ୍ଚିନ୍ରେ ସେ ପଚାରିଲା ଯେ ଟ୍ରପିକ୍ ଅଫ କ୍ୟାନ୍ସର ଓଡ଼ିଶା ଦେଇକି ପାସ୍ କରୁଛି ନା ନାଇଁ, ୟେସ୍ ଅର୍ ନୋ? ଆନ୍ସର ହବ ନୋ। କ୍ଲିୟର? ବୁଝା ପଡିଲା? ଓଡ଼ିଶା ଦେଇକି ପାସ୍ କରୁନାହିଁ ଟ୍ରପିକ୍ ଅଫ କ୍ୟାନ୍ସର। ଭଲ ଭାବରେ ମାନେ ପୁରା ମାଇଣ୍ଡରେ ଟାଇପ୍ ହେଲା ଭଳିଆ ମନେ ରଖ। ଚାଲ, next question. Which is the highest peak in Odisha? ଓଡ଼ିଶାର ହାଇଏଷ୍ଟ ପିକ୍ କୋଉଟା? ମହେନ୍ଦ୍ରଗିରି, ଦେଓମାଳି, ମଳୟଗିରି ନା ତପ୍ତପାଣି? ଏ ଭିତରୁ କୋଉଟା ହାଇଏଷ୍ଟ ପିକ୍ କୋଉଟା କୁହ। ଏଇଟା ତ ସମସ୍ତେ ଭାଇ ଇଏ କରିବା କଥା, ଭୁଲ କରିବା କଥା ନୁହଁ। ତ ଇଏ ହେଲା ଦେଓମାଳି। ଓକେ, ଦେଓମାଳି ଅଛି କୋଉଠି? ଦେଓମାଳି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଇମ୍ପୋର୍ଟାଣ୍ଟ, ମନେ ରଖ, କୋରାପୁଟ। ଇଏ around 5400 around 86 feet, 5486 feet ହଉଛି ଆର କ'ଣ ହାଇଟ୍। ଓକେ, ଚାଲ next. What is the main crop of the coastal plain of Odisha? Coastal plain ର main crop କୋଉଟା? ଅପସନ କହିଲା maize, rice, pulses, cotton. ଆଚ୍ଛା ପିଲାମାନେ ଦେଖ, ଏଠି ଆମେ କୌଣସି ଏଣ୍ଟରଟେନମେଣ୍ଟ କରୁନେ, ଆମେ ଡାଇରେକ୍ଟ କ'ଣ କରୁଛେ? କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରୁଛେ, because ଏକ୍ଜାମକୁ ବହୁତ କମ ଦିନ ରହିଲା। ଓକେ, ତ ସେଥିପାଇଁ ଆଶା କର ନାହିଁ ଯେ ମୁଁ କ୍ଲାସରେ କିଛି ଗୋଟେ ଏଣ୍ଟରଟେନମେଣ୍ଟ କରିବି। ହଁ, ବଟ୍ ଏତିକି ଜିନିଷ ମନେ ରଖ, ଯୋଉମାନଙ୍କର ଆରମ୍ଭ ହିଁ ହେଇନାହିଁ, ବହୁତ ଜଣ ପିଲା ମତେ ମେସେଜ ବି କରିଥିଲେ, ସେମାନେ ପୁରା ଡିପ୍ରେସ ହେଇଯାଇଛନ୍ତି, ସାର୍ କେମିତି କରିବୁ ଏତିକି ଯାକ? ଭାଇ, ଯିଏ ଟପର ହବ ନା, ଯିଏ ଟପର ହବ ତାର ବି ଅବସ୍ଥା ସେମ୍ ହିଁ ଥିବ। ଓକେ, ସିଏ ବି ସେମ୍ ହିଁ ଅବସ୍ଥା ଭାବୁଥିବ। ମନେ ରଖ ପିଲାମାନେ, ଯେତିକି ଜଣ ବି ଅଛ, XYZ, ଯେତିକି ଜଣ ବି ପ୍ରିପେୟାର ହଉଛ, ଆକର୍ଡିଂ ଟୁ my experience ଅନୁସାରେ କହୁଛି, ଯୋଉ କୋର୍ସ ବୋଲିଆ ଜିନିଷ ଅଛି ନା, ଯୋଉ କୋର୍ସ କମ୍ପ୍ଲିଟ କରିବ ବୋଲି ଯୋଉ ଭାବିଛ, ଓକେ, କୋର୍ସ କମ୍ପ୍ଲିଟ ଏଇ ଯୋଉ ଧାରଣାଟା ମନରେ ଅଛି, ଏଇଟା ହିଁ ତମକୁ ବର୍ବାଦ କରିଦବ। କୋର୍ସ କାର ବି କମ୍ପ୍ଲିଟ ହେଇନାହିଁ କି ହବ ମଧ୍ୟ ନାହିଁ। ଠିକ ଅଛି, କେମିତି କୋର୍ସ କମ୍ପ୍ଲିଟ? ଆରେ ଭାଇ, କରେଣ୍ଟ ଆଫେୟାର୍ସ ଲେଖିଦେଲା, କରେଣ୍ଟ ଆଫେୟାର୍ସ ତ କେତେ ଅଛି। ବିଶେଷ ତ ପିଲାଙ୍କ ମାଇଣ୍ଡରେ କ'ଣ ଅଛି, ୟୁଟ୍ୟୁବରେ ବି ଯୋଉମାନେ ପଢଉଛନ୍ତି ଦେଖିଥିବେ, 6 ମାସର କରେଣ୍ଟ ଆଫେୟାର୍ସ ଦେଖିକି ପଳେଇ ଯାଅ ବୋଲି କହିବେ ସେମାନେ। ଓକେ, ଆଚ୍ଛା, 6 ମାସରୁ ଆଗରୁ ଯଦି ପଡିଗଲା, କାହାକୁ ବ୍ଲେମ୍ କରିବ ଯାଇକି? ତ କିଛି କରିପାରିବନି। ତେଣୁ ଏଇ ଯୋଉ କୋର୍ସ କମ୍ପ୍ଲିଟର ଯୋଉ ନଶା ଅଛି ନା ତମମାନଙ୍କ ମାଇଣ୍ଡରେ, ନାଇଁ ଫାଷ୍ଟ ମୁଁ କୋର୍ସଟା କମ୍ପ୍ଲିଟ କରିଦେବି, ଇଏ ହଉଛି ସବୁଠୁ ବଡ ମୂର୍ଖାମିର ପରିଚୟ। ତେଣୁ ପିଲାମାନେ ଏଇ ଟ୍ରାପ୍ ଭିତରେ ପୁର ନାହିଁ। ଚାଲ, ଗପ ବହୁତ ହେଇଗଲା। କୋଷ୍ଟାଲ ପ୍ଲେନ୍ ଓଡ଼ିଶାରେ ଆମର କ'ଣ ରହୁଛି? ମେନ୍ ଚାଷ, ରାଇସ୍ ହଉଛି ଆମର ମେନ୍। ଓକେ, ଆମର ଷ୍ଟେପଲ ଫୁଡ। ଆଚ୍ଛା, ଆମର ଯୋଉ ପ୍ଲେନକୁ କ'ଣ ବୋଲି କହୁଛେ? ଉତ୍କଳ ପ୍ଲେନ୍। ଓକେ, ଚାଲ next. Which river form a delta on which Cuttack city stand? Cuttack city କୋଉ ଡେଲ୍ଟା ଉପରେ ଅଛି? ମହାନଦୀ, ବୈତରଣୀ, ବ୍ରାହ୍ମଣୀ ନା ସୁବର୍ଣ୍ଣରେଖା? ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା କୁହ କୋଉଟା ହବ? କୋଉ ରିଭରର ଡେଲ୍ଟା ଉପରେ ଅଛି? ସମସ୍ତେ ଜାଣିଛେ, that is the Mahanadi. ଆଚ୍ଛା, କଟକ ସିଟିକୁ ଆଉ କ'ଣ ବୋଲି କୁହାଯାଉଛି? ସିଲଭର ସିଟି ବୋଲି ମଧ୍ୟ କୁହାଯାଉଛି। ଓକେ, ସିଲଭର ସିଟି ବୋଲି ମଧ୍ୟ କୁହାଯାଉଛି। ବୁଝା ପଡିଲା? ଆଚ୍ଛା, କଟକ BBSR ମଝିରେ ଗୋଟେ କ'ଣ ଅଛି? ରିଭର ଅଛି, ତାକୁ ଆମେ କ'ଣ ବୋଲି କହୁଛେ? କାଠଯୋଡ଼ି ବୋଲି କହୁଛେ, କାଠଯୋଡ଼ି। Next, the Eastern Ghat are discontinuous because of? କ'ଣ ପାଇଁ ଇଷ୍ଟର୍ନ ଘାଟ ଯାକ ଡିସକଣ୍ଟିନ୍ୟୁଅସ୍ କ'ଣ ପାଇଁ ଥାଉଛି? ଦେଖିବ ଏମିତି ଏମିତି ଟାଇପ ଦେଖାଉଥିବ। ଓକେ, କମ୍ପ୍ଲିଟ ତାର ଏମିତି ହେଇକି ଏମିତି କମ୍ପ୍ଲିଟ, ଏମିତି ହେଇକି ଏମିତି କମ୍ପ୍ଲିଟ ନଥାଉଛି। ଅପସନ କହିଲା ଫୋଲ୍ଡିଂ, ଇରୋଜନ, ଭୋଲକାନିଜମ ନା ଫୋଲ୍ଡ ମୁଭମେଣ୍ଟ। କ'ଣ ପାଇଁ ଏ ପ୍ରକାର ଜୀବନରେ ଦୁଃଖ ଅଛି ତାର ଇଷ୍ଟର୍ନ ଘାଟର? କାହିଁକି ସେମାନେ କଣ୍ଟିନ୍ୟୁଅସ୍ ନୁହନ୍ତି? Why this Kolaveri Di? କହିପାରିବ କି? Because of major river flow. Okay, ବହୁତ ରିଭର ଫ୍ଲୋ ଯୋଗୁ ଇରୋଜନ ହେଇଯାଏ। ଓକେ, ଇରୋଜନ ହେଇଯିବା ଯୋଗୁ ଇଏ କ'ଣ ଅଛି? ଡିସକଣ୍ଟିନ୍ୟୁଅସ୍ ଫର୍ମେସନ ହଉଛି। ଆଣ୍ଡ ସବୁ ଯାକ ଯିବେ କୋଉଠି? ବେ ଅଫ ବେଙ୍ଗଲ ଆଡକୁ ଯିବେ। ଠିକ ଅଛି, ତ ଏଇ ପ୍ରକାର ଜିନିଷ ରହିଥିବା ଯୋଗୁ ଏଠି କ'ଣ ରହୁଛି? ଡିସକଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର ଫର୍ମେସନ ହଉଛି ଡ୍ୟୁ ଟୁ ଇରୋଜନ। ଓକେ, Next, which type of soil is predominant in western Odisha? Western ଓଡ଼ିଶାରେ କୋଉ ଟାଇପ ଅଫ ସଏଲ ପ୍ରିଡୋମିନେଣ୍ଟ ଅଛି? ଅପସନ କହିଲା laterite soil, alluvial soil, black soil, sandy soil. ମୋର ଚ୍ୟାନେଲରେ ସଏଲ ଉପରେ ଗୋଟେ ବଢିଆ ଭିଡିଓ ଅଛି, ଯାହିଁରେ କି ବହୁତ ପିଲା ଦେଖିଛନ୍ତି ତାହିଁରେ ଭିଡିଓ। ଓକେ, ସେଇ ଭିଡିଓ ବହୁତ ଏପ୍ରିସିଏସନ ବି ମିଳିଛି। ଟିକେ ସମସ୍ତେ ସେଇ ଭିଡିଓକୁ ବି ଦେଖିଦବ ଯଦି ଦେଖିନ। ଓକେ, ସଏଲର ମୁଁ ଡିଟେଲ ଭଲ ଭାବରେ ପୁରା ମାନେ କଣ କହିବେ, ଟିଟ୍ ବିଟ୍ ତାର ମୁଁ କଣ କରିଛି, ବୁଝେଇଛି। ତାହିଁରେ କଣ ଆମର ହାଇଏଷ୍ଟ ନମ୍ବର ଅଫ ସଏଲ ଅଛି, କୋଉଟା କେତେ ଏରିଆ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ତାହିଁରେ କ୍ରପ୍ କଣ ହଉଛି। ଓକେ, ଆଚ୍ଛା, ଏଠି କୋଶ୍ଚିନ୍ କଣ ପଚାରିଛି? ୱେଷ୍ଟର୍ଣ୍ଣ ଓଡ଼ିଶା କଥା ପଚାରିଛି। ଆଚ୍ଛା, ମନେକର ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା କହିନଥାନ୍ତା, ଖାଲି ଓଡ଼ିଶା ଯଦି କହିଥାନ୍ତା, ଖାଲି ଯଦି ଓଡ଼ିଶା କଥା କହିଥାନ୍ତା, ଦେନ୍ ମ୍ୟାକ୍ସିମମ୍ ଆମର କୋଉଟା ଅଛି? ରେଡ୍ ସଏଲ ଅଛି। ମ୍ୟାକ୍ସିମମ୍ ହେଲା ରେଡ୍ ସଏଲ। ୱେରେଜ ୱେଷ୍ଟର୍ଣ୍ଣ ଓଡ଼ିଶା କହୁଛି, then it is laterite soil. Okay, answer କଣ ହବ? ଲାଟରାଇଟ୍ ସଏଲ। ବୁଝା ପଡିଲା? ଆଚ୍ଛା, ସବୁଠୁ ଫର୍ଷ୍ଟରେ କୋଉଟା ଅଛି କହିଲ? ରେଡ୍ ସଏଲ। ତାପରେ କୋଉଟା ଆସୁଛି? ରେଡ୍ ୟେଲୋ ସଏଲ। ଏଟା ମୁଁ ପୁରା ପଢେଇଛି, ଯୋଉମାନେ ସଏଲ ଚାପ୍ଟର ଦେଖିନ ଟିକେ ଦେଖିଦବ। So next, move on. Which district of Odisha is known as rice bowl? କୋଉ ଡିଷ୍ଟ୍ରିକ୍ଟ କୁ ରାଇସ୍ ବୋଲ୍ ବୋଲି କୁହାଯାଉଛି ଓଡ଼ିଶାର? ଅପସନ କହିଲା କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର ନା ବରଗଡ଼। କାହାକୁ ରାଇସ୍ ବୋଲ୍? ଆଚ୍ଛା, ରାଇସ୍ ବୋଲ୍ କୁହାବାର କାରଣ କଣ? ଚାଷ ବେଶୀ ହଉଥିବ, ଜାଣିବା କଥା, ସିମ୍ପଲ କଥା। ଓକେ, କୁହ କଣ ହବ answer? What is the answer? Rice bowl. ଆଚ୍ଛା, କେତେ ଜଣ ଭାବୁଥିବେ ସାର୍ ସ୍ଲୋ କାହିଁକି କରୁଛନ୍ତି, ମଝିରେ ଟିକେ ଟିକେ ପଜ୍ କାହିଁକି ନେଉଛନ୍ତି? ଆରେ ଭାଇ, ଅନ୍ୟମାନଙ୍କୁ ବି ତ ଚାନ୍ସ ଦବା। ଓକେ, ସେମାନେ ସମସ୍ତେ ଏକ୍ସପର୍ଟ ନାହାନ୍ତି ନା, ଟିକେ ଟାଇମ୍ ଲାଗିବ ସେମାନଙ୍କୁ ରିକଲେକ୍ଟ କରିବା ପାଇଁ। ତ ଆନ୍ସର ହବ ବରଗଡ଼। ଓକେ, ଆନ୍ସର ହବ ବରଗଡ଼। ଓକେ, ଇଏ ମ୍ୟାକ୍ସିମମ୍ ପେଡି ପ୍ରଡ୍ୟୁସ କରୁଛି। ଓକେ, ମ୍ୟାକ୍ସିମମ୍ ପେଡି, ତେଣୁ ଆକୁ କଣ ବୋଲି କୁହାଯାଉଛି? ରାଇସ୍ ବଲ୍ ବୋଲି କୁହାଯାଉଛି। ବୁଝିଲ ବାପା ମାନେ, ବାପା ଏବଂ ମା ମାନେ? ଓକେ, ପିଲାମାନେ କମ୍ପ୍ଲେନ କରୁଛନ୍ତି ଖାଲି ବାପା ମାନେ ବୋଲି ସାର୍ କହୁଛନ୍ତି ବୋଲି। ଓକେ, ସେମିତି ମୋର ମନରେ କୌଣସି ଚିନ୍ତାଧାରା ନାହିଁ, ସମସ୍ତେ ସମାନ। ଚାଲ, କଣ କହିଲା? Which of the following river flow entirely within Odisha? Odisha ଭିତରେ ଫ୍ଲୋ କରୁଛି। ଅପସନ କହିଲା ବୈତରଣୀ, ବ୍ରାହ୍ମଣୀ, ଋଷିକୁଲିଆ ନା ସୁବର୍ଣ୍ଣରେଖା। କୁହ କୋଉଟା ହବ? ସରି, ତ ଆନ୍ସର ହବ ଆର ଋଷିକୁଲିଆ। ଓକେ, ଇଏ ଏଣ୍ଟାୟାରଲି ଓଡ଼ିଶା ଭିତରେ ଫ୍ଲୋ କରୁଛି। ଓକେ, ଇଏ କୋଉଠୁ ଆରମ୍ଭ ହେଇଛି? ଆମର କଣ ରହୁଛି? ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡି ଆଡୁ ଇଏ କଣ ହେଇଛି? ଇଷ୍ଟର୍ନ ଘାଟ ଆଡୁ ଇଏ ଆରମ୍ଭ ହେଇଛି ଆଣ୍ଡ କଣ୍ଟିନ୍ୟୁଅସଲି ଫ୍ଲୋ ହେଇ ଚାଲିଛି। Next, which of the following the southernmost district of the Odisha? ସବୁଠୁ southernmost କୋଉଟା? ଅପସନ କହିଲା ଗଜପତି, ଗଞ୍ଜାମ, କୋରାପୁଟ ନା ମାଲକାନଗିରି। ମ୍ୟାପ୍ ଯଦି ଦେଖିଥିବ, ଯଦି ମ୍ୟାପ୍ ଲଗେଇବାଟା ଭୁଲିଗଲି, because ମତେ ଟାଇମ୍ ହେଲାନି ଏତେ ସବୁ ଟାଇପ୍ କରିବା ପାଇଁ। ଟାଇମ୍ କମ୍, କାମ ଅଧିକ। ଓକେ, ସୋ ପିଲାମାନେ ଟିକେ ଟିକେ ଯୋଉମାନେ ସ୍କିପ୍ କରିବା ପାଇଁ ଚାହୁଁଛ, ଟିକେ ଧୈର୍ଯ୍ୟ ଧରିଦିଅ। ଓକେ, ଯୋଉମାନେ ଟିକେ ଗାୟବ ହେବାକୁ ଚାହୁଁଛ, ଟିକେ ଧୈର୍ଯ୍ୟ ଧରିଦିଅ। କଣ ହବ ଆନ୍ସର? ଆରେ, ଯେତେବେଳେ ଓଡ଼ିଶାର ମ୍ୟାପ୍ ଦେଖୁଛ, ଲାଷ୍ଟ ଗୋଟେ ଏମିତି ଟାଇପର ଗୋଟେ ଅଛି ନା, ଏମିତି ଲାଷ୍ଟ ଟାଇପର ଗୋଟେ ଇନା ଅଛି, ତାପରେ ସାଇଡ୍ ସିନା ଏମିତି ବଡ ଇନା ଅଛି। ଏଇଟା ଗୋଟେ ଅଜୀବ ଟାଇପର। ହଉ ଛାଡ଼, ଏ ତଳ ସାଇଡ୍ ଯୋଉଟା ଅଛି ବା, that is ହେଲା ଆନ୍ସର is Malkangiri. ଚାଲ ନେକ୍ସଟ। ନେକ୍ସଟ କହିଲା, the Indian Standard Time is based on which longitude? କୋଉ ଲଙ୍ଗିଟ୍ୟୁଡ ଅନୁସାରେ? 80 degree east, 82.5 degree east, 84 degree east ନା 90 degree east? ଏଟା ମାନେ ଚକୋଲେଟ ପ୍ରୋବ୍ଲେମ, ଏଟା ସମସ୍ତେ କରିଦେବା କଥା। କୁହ, ଷ୍ଟାଣ୍ଡାର୍ଡ ମେରିଡିଆନ ଟାଇମ ଭାଇ ବଚ୍ଚା ବଚ୍ଚା ଜାଣିଛନ୍ତି, ବଚ୍ଚା ବଚ୍ଚା। Next, which of the following river join Bay of Bengal near Dhamra? Dhamra ପାଖରେ Bay of Bengal ସହିତ କୋଉ ରିଭର ଜଏନ୍ ହଉଛି? ଅପସନ କହିଲା ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ନା ଋଷିକୁଲିଆ। Speed up, speed up, speed up ପିଲାମାନେ, ଜଲ୍ଦି ଜଲ୍ଦି। ବହୁତ ଆମକୁ ପ୍ରାକ୍ଟିସ କରିବାର ଅଛି, ବହୁତ କୋଶ୍ଚିନ୍ ଅଛି, 200 300 କୋଶ୍ଚିନ୍ ଉପରେ ଥିବ। ମାନେ ଗୋଟିଏ ଗୋଟିଏ କୋଶ୍ଚିନ୍ କଥା, ତାଇ ଭିତରେ ଆହୁରି ବହୁତ କିଛି ଜିନିଷ ଅଛି। ଚାଲ, ଆନ୍ସର କଣ ହବ ଆର? ବୈତରଣୀ। ଯୋଉମାନେ ମୋର ଡ୍ରେନେଜ ସିଷ୍ଟମ ଭିଡିଓ ଦେଖିନ, ଡ୍ରେନେଜ ସିଷ୍ଟମ ଭିଡିଓକୁ ନିହାତି ଦେଖିବ। ତାହିଁରେ କୋଉ ରିଭର କୋଉଠୁ ବାହାରିଛି, କେତେ ତାର ଲେନ୍ଥ, ସବୁ ଭଲ ଭାବରେ ବୁଝେଇଛି। ଓକେ, ଡ୍ରେନେଜ ସିଷ୍ଟମ ବହୁତ ଭଲ ରେସ୍ପନ୍ସ ବି ଅଛି ସେ ଭିଡିଓରେ, ବହୁତ ପିଲା ତାହିଁ ପ୍ରାକ୍ଟିସ କରିଛନ୍ତି। ଓକେ, ତ ଦେଖ, ତମର ଇଚ୍ଛା, ଯଦି ମିସ୍ କରିବାର ଅଛି କର। ଆମର ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ୟା ଫିର କଣ ଅଛି ଆମର ପ୍ଲେ ଲିଷ୍ଟରେ ଅଛି। ଓକେ, ଚલો।
Which mineral is most abundant in Odisha? Okay, ବହୁତ କୋଉଟା ଅଛି, ଆଇରନ୍ ଅର୍, ମାଙ୍ଗାନିଜ, ବକ୍ସାଇଟ୍ ନା କ୍ରୋମାଇଟ୍? ମୋଷ୍ଟ ଆବୁଣ୍ଡେଣ୍ଟ। ମୁଁ ବହୁତ ଇଲାବୋରେଟ୍ କାହିଁକି କରୁନି? Because question ବହୁତ ଅଛି, ଆଉ ପ୍ରତ୍ୟେକ କୋଶ୍ଚିନ୍ ମୁଁ ଯଦି ଇଲାବୋରେଟ୍ କରିବି ତ ସେ ତ ମହାଭାରତ ହେଇଯିବ, ରାମାୟଣ ମହାଭାରତ କ'ଣ ଗୋଟେ ହବ। ଆଉ ଅପସନ୍ କ'ଣ? That is iron ore. ଜାଣିବା କଥା, ସିମ୍ପଲ କଥା। ଚାଲ next. Which Indian state has largest forest area percentage wise? Forest ର ବି ପୁରା ଭିଡିଓ ଅଛି। ଓକେ, ଜୋଗ୍ରାଫି ଆଣ୍ଡ ହିଷ୍ଟ୍ରିରେ କେହି ମଧ୍ୟ ମତେ କମ୍ପ୍ଲେନ କରିପାରିବନି, ମୁଁ ପୁରା କୋର୍ସ ଖତମ କରିଛି ତାର। ଓକେ, ଆଉ ଯୋଉମାନେ ଦେଖିନ, ନ ଦେଖିକି କମ୍ପ୍ଲେନ କରିବ ମିନ୍ସ କମ୍ପାନୀ ଦାୟୀ ନାହିଁ। ଓକେ, ପୁରା ବୁଝେଇଛି ଆଣ୍ଡ ପୁରା ଆର କୋର୍ସ କମ୍ପ୍ଲିଟ କରିଛି। ଆଣ୍ଡ ଏବେ ନାଇଁ, କେବେଠୁ କମ୍ପ୍ଲିଟ କରିଛି। ଓକେ, ଚାଲ କୁହ କ'ଣ ହବାର ଆନ୍ସର? ସରି, ଅପସନ ମୁଁ କହିନି ନା। ମଧ୍ୟପ୍ରଦେଶ, ଓଡ଼ିଶା, ଅରୁଣାଚଳ ପ୍ରଦେଶ ନା ଛତିଶଗଡ଼? ଆଚ୍ଛା, ମତେ କହିଲ, ଆର ରିପୋର୍ଟଟା କିଏ ଦଉଛି? ISFR ଦଉଛି ଆର ରିପୋର୍ଟ। ଓକେ, କେତେ ଏରିଆ ତମର କ'ଣ ରହିଛି, ଫରେଷ୍ଟ ରହିଛି, ଏଇଟା ସବୁ ସିଏ ହିଁ ଡିକ୍ଲେୟାର କରେ। Indian State for Forest Report ବୋଲି କୁହାଯାଏ ତାକୁ। ଠିକ ଅଛି, ଆନ୍ସର କ'ଣ ହବାର? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଆରାଉଣ୍ଡ 79.33 ପରସେଣ୍ଟେଜ ଅଛି। କ୍ଲିୟର? କ୍ଲିୟର ବାପା ମାନେ? ଚलो next question. The Sundarban Delta is formed by which two river? କୋଉ ଦିଟା ରିଭର ର ଡେଲ୍ଟାରେ ସୁନ୍ଦରବନ ଫର୍ମେସନ ହେଇଛି? ଅପସନ କହିଲା ଗଙ୍ଗା ଆଣ୍ଡ ୟମୁନା, ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର, ମହାନଦୀ ଆଣ୍ଡ ଗୋଦାବରୀ ନା କାବେରୀ ଆଣ୍ଡ କୃଷ୍ଣା। ଏଇଟା ତ ଭୁଲ ହବା କଥା ନାହିଁ ପିଲାମାନେ। ସୁନ୍ଦରବନ ଡେଲ୍ଟା ୱେଷ୍ଟ ବେଙ୍ଗଲ ପାଖରେ ଯଦି ମନେ ପକେଇବ, ସବୁ କିଛି ମନେ ପଡିଯିବ। ଆରେ ୟାର, ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର। ଓକେ, ତାପରେ ଯାଉଛି ନା ବାଂଲାଦେଶ ସାଇଡ, ବୁଝିପାରିଲ? ପଦ୍ମା ରିଭର, ଯମୁନା ରିଭର, ଜୋଗ୍ରାଫି ପଢିଛେ ଟୋଟାଲି ଯୋଉମାନେ। ଭାଇ, ମୁଁ ଆଉ କଣ କହିବି? ଯୋଉମାନେ ପଢୁନ ପଢୁନ, ଆଉ କଣ କରିପାରିବି? ଚାଲ, ଭିଡିଓ ଅଛି, ଦେଖିପାର। Which Indian state is the largest producer of bauxite? କୋଉ ଇଣ୍ଡିଆନ ଷ୍ଟେଟ୍ ବକ୍ସାଇଟ ର ଲାର୍ଜେଷ୍ଟ ପ୍ରଡ୍ୟୁସର? ଅପସନ କହିଲା ଓଡ଼ିଶା, ଝାରଖଣ୍ଡ, ଗୁଜରାଟ ନା ମହାରାଷ୍ଟ୍ର। କୋଉଟା largest producer of bauxite? That is Odisha. Okay, Odisha, largest producer of bauxite. Next, which type of forest is most common in Odisha? ଓଡ଼ିଶାରେ କୋଉଟା ମୋଷ୍ଟ କମନ? ଅପସନ କହିଲା tropical dry deciduous, alpine, mangrove ନା ଥର୍ନି। ଫରେଷ୍ଟ ଉପରେ ପୁରା ପଢା ହେଇଛି, ବାପା ମାନେ ଟିକେ ଏବଂ ମା ମାନେ ଟିକେ ଦୟାକରି ସେଇ ଭିଡିଓ ବି ଦେଖିଦବ, ଯାହିଁରେ କି ଡିଟେଲ ବୁଝେଇଛି କୋଉଟା କେତେ ପରସେଣ୍ଟ ଅଛି ଆଣ୍ଡ କୋଉଟା ନିହାତି ଆବଶ୍ୟକ। କୁହ, କଣ ହବାର ଆନ୍ସର ଓଡ଼ିଶାର? Tropical. Okay, tropical dry deciduous. Chalo next. Which river is known as Sorrow of Odisha? ଓଡ଼ିଶାର ସୋର ବୋଲି କାହାକୁ କୁହାଯାଏ? ସୋର ମାନେ ଦୁଃଖ, ଓଡ଼ିଶାର ଦୁଃଖ। ଏଇଟା ତ ଭୁଲ ହବା କଥା ନାହିଁ। ଓଡ଼ିଶାର ସୋର କାହାକୁ ଆମେ କହୁଛେ? ମହାନଦୀ। ଓକେ, ମହାନଦୀ। ନେକ୍ସଟ, ଇଏ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖ। Okay, which Indian river crosses the Tropic of Cancer twice? Okay, option କହିଲା ଗୋଦାବରୀ, ମାହି, ନର୍ମଦା, ତାପି। କୋଉଟା, କୋଉ ଇଣ୍ଡିଆନ ରିଭର? ଆନ୍ସର ବି କହିଦଉଛି, ମାହି ରିଭର। ଓକେ, ମାହି ରିଭର ସେ ଟ୍ରପିକ ଅଫ କ୍ୟାନ୍ସରକୁ ଦୁଇ ଭାଗରେ ବିଭକ୍ତ କରୁଛି। ଇମ୍ପୋର୍ଟାଣ୍ଟ, ମନେ ରଖ, ହେଲା। ଚલો ନେକ୍ସଟ କହିଲା, which district of Odisha is famous for bauxite mining? Kalahandi, Koraput, Sundargarh ନା କେଉଁଝର? ବକ୍ସାଇଟ୍ ମାଇନିଂ, ମାଇନିଂ ର ଟିକେ ଦେଖିଦବ ପିଲାମାନେ। ଓକେ, କୋଉଠି କୋଉ ମାଇନ୍ ଅଛି, ତାକୁ ସ୍କିପ୍ କରିକି ଯିବନି ଏକ୍ସାମରେ। ଓକେ, ହଇରାଣ ହେଇଯିବ ନା ସେ ଜିନିଷ ଆଗ ଯଦି ଛାଡ଼ି ଦଉଛେ ଆମେ। ଆରେ କୋରାପୁଟ। ଓକେ, ବକ୍ସାଇଟ୍ ମାଇନିଂ କୋରାପୁଟ, ନାଲକୋ ଫାଲକୋ ସବୁ ଭର୍ତ୍ତି ହେଇଛି ନା। ଚାଲ next. Which of the following is not a coastal district of Odisha? ଏତିକି ଭିତରୁ କାହା ପାଖରେ କୋଷ୍ଟାଲ ନାହିଁ? ଅପସନ କହିଲା ପୁରୀ, ଗଞ୍ଜାମ, କେଉଁଝର ନା ବାଲେଶ୍ୱର। କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ ଏ ଭିତରୁ କୋଉଟା? ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ ମାନେ ସମୁଦ୍ର ନାହିଁ ସେ ଡିଷ୍ଟ୍ରିକ୍ଟରେ। ସରି, ଆରେ ଏଇଟା ସି ବିଚ୍ ସମସ୍ତେ ଯାଇଥିବେ। ଆନ୍ସର ହେଲା କେଉଁଝର।
Next, Lingaraj Temple is located near which river? କୋଉ ରିଭର ପାଖରେ ଅଛି ଲିଙ୍ଗରାଜ ଟେମ୍ପଲ? କୁଆଖାଇ, ଦୟା ରିଭର, ଭାର୍ଗବୀ ନା କାଠଯୋଡ଼ି? ଲିଙ୍ଗରାଜ ଟେମ୍ପଲ କଥା ଯେତେବେଳେ ଆସିଛି, ଆମର ଚ୍ୟାନେଲରେ ଓଡ଼ିଶା ହେରିଟେଜ ଆଣ୍ଡ କଲଚର ପୁରା ଭିଡ଼ିଓ ମୋର ଅଛି। ଓକେ, ଯେଉଁମାନେ ଦେଖିନେ ଦେଖିବେ। ତାଇଁରେ ଟେମ୍ପୁଲ ଉପରେ ମୁଁ ଡିଟେଲ ଫଟୋ ସହିତ କୋଉ ପ୍ରକାର କେମିତି ଟେମ୍ପୁଲ ସବୁ ମୁଁ ଭଲ ଭାବରେ ବୁଝେଇଛି। କ୍ଲିୟର? ତ ସେଇଟା ପାଇଁ ଟିକେ ଦେଖିଦବ। ଓକେ, ଆନ୍ସର ହେଉଛି ଦୟା ରିଭର। ଚલો next, which Indian river flow westward into the Arabian Sea? Okay, କିଏ westward river? Godavari, Krishna, Narmada ନା ମହାନଦୀ? କୁହ, କୋଉଟା ୱେଷ୍ଟ ଫ୍ଲୋଇଂ ରିଭର? ସବୁ ଜାଗା ଆମର କ'ଣ ବିଶେଷତଃ ଇଷ୍ଟ ଫ୍ଲୋଇଂ ରିଭର, ୱେଷ୍ଟ ଫ୍ଲୋଇଂ କୋଉଟା? ନର୍ମଦା, ତାପି ଏମାନେ ସମସ୍ତେ ହଉଛନ୍ତି କ'ଣ west flowing river. Then which mountain range separate Odisha from Andhra Pradesh? Important, ଯୋଉଟା ଲେଖୁଛି ଇମ୍ପୋର୍ଟାଣ୍ଟ, ମନେ ରଖ। ନାଲାମାଲା, ଇଷ୍ଟର୍ନ ଘାଟ, ବିନ୍ଧ୍ୟା ନା ସତପୁରା? କୁହ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାକୁ କୋଉ ରିଭର ସେପାରେଟ କରୁଛି? Answer is Eastern Ghat. Next, the main source of irrigation in Odisha is? ଓଡ଼ିଶାର ମେନ୍ ସୋର୍ସ ଅଫ ଇରିଗେସନ କ'ଣ? ୱେଲ୍, ଟ୍ୟାଙ୍କ, କେନାଲ ନା ରେନ୍ ୱାଟର ହାର୍ଭେଷ୍ଟିଂ? କୋଉଟା? ଓଡ଼ିଶାରେ ବିଶେଷତଃ କେନାଲ ୱାଟର ଉପରେ ସମସ୍ତେ ଡିପେଣ୍ଡେଣ୍ଟ। ଠିକ ଅଛି, ମେନ୍ ସୋର୍ସ ଅଫ ଇରିଗେସନ ହେଉଛି canal water. Next, which crop is mainly grown rabi season? Rabi crop କୋଉଟା ଏଠି ପଚାରିଛି। ପେଡି, ହ୍ୱିଟ୍, ପଲସେସ୍ ନା କଟନ? କୁହ। ଆଚ୍ଛା, ଏ ଯୋଉ ପେଡି କୁଆଡେ ଗଲା ରେ? ହଁ, ମଝିରେ ମଝିରେ ମତେ ଦେଖାଅ ନା କଣ? ପେଡି ଆଣ୍ଡ କଟନ ଏ ଦିଟା ତ କଣ ଖରିଫ କ୍ରପ୍ ନା? ଖରିଫ କ୍ରପ୍ ଏଟା ତ ସମସ୍ତେ ଜାଣିଛେ। ଓକେ, କୁହ, ରବି କ୍ରପ୍ କୋଉଟା ପଚାରିଛି। Which is the mainly grown? ତ ଦେଖ, ଏଠି ବହୁତ ଜଣ କନଫ୍ୟୁଜ ହେଇଯିବେ ଏଇ ଦିଟା ଯାକ ଭିତରେ, because ଦି ଜଣ ଯାକ ରବି କ୍ରପ୍, ହ୍ୱିଟ୍, ପଲସେସ୍। ବଟ୍ ଯଦି ଆମେ ଦେଖିବା ଓଡ଼ିଶା ପାଇଁ ବେଶୀ ମାନେ ଆନ୍ସର କଣ ହବ? ପଲସେସ୍। ହ୍ୱିଟ୍ ଠୁ ଅଧିକ ଆମର କଣ ହଉଛି? ପଲସେସ୍ ଚାଷ ହଉଛି। ଚାଲ next, which Indian state has the longest coastal line? car ସବୁଠୁ ଲମ୍ବା କୋଷ୍ଟ ଲାଇନ୍ ଅଛି? ଓଡ଼ିଶା, ଗୁଜରାଟ, ତାମିଲନାଡୁ ନା ଆନ୍ଧ୍ରପ୍ରଦେଶ? ଆଚ୍ଛା, ଏଇ ଯୋଉ କ୍ରପ୍ ଯୋଉଟା ରହିଲା, କୋଉ ସିଜନରେ କଣ କ୍ରପ୍ ହଉଛି ପ୍ରଥମ, ଦ୍ୱିତୀୟ ରହିଲା କୋଉ କ୍ରପ୍ କୋଉ ଟାଇମରେ ହଉଛି, ମାନେ ବିଶେଷତଃ ରବି କ୍ରପ୍, ଖରିଫ କ୍ରପ୍ କୋଉଟା ରେନି ସିଜନରେ ହଉଛି, କୋଉଟା ନାହିଁ, ଏ ଜିନିଷ ଆଗ ଟିକେ ଭଲ ଭାବରେ ମନେ ରଖ। ଓକେ, କୁହ କଣ ହବ ଆନ୍ସର? ଆନ୍ସର ହବ ଗୁଜରାଟ। ଓକେ, ସବୁଠୁ ଲମ୍ବା କୋଷ୍ଟ ଲାଇନ ହଉଛି ଗୁଜରାଟର, ଆରାଉଣ୍ଡ ତମର କେତେ 1600 କିଲୋମିଟର ଗୁଜରାଟର। ସେକେଣ୍ଡ କୋଉଟା ଅଛି? Second is Andhra Pradesh. Second one is Andhra Pradesh, ସିଏ around 974 kilometer. And third one is the Tamil Nadu. Third one is the Tamil Nadu, 907 kilometer. ମନେ ରହିଲା? ଚલો next, Hirakud reservoir extend up to Sambalpur, Jharsuguda, Bargarh, all of these. ମାନେ ବେସିକାଲି ପଚାରିବାକୁ ଚାହୁଁଛି, ହୀରାକୁଦ ଯୋଉ ରିଜର୍ଭର ଅଛି କୋଉ କୋଉ ଡିଷ୍ଟ୍ରିକ୍ଟ କୁ ସେ ମାନେ ଏକ୍ସଟେଣ୍ଡ ହେଇଛି? ଆମେ ସମସ୍ତେ ଜାଣିଛେ, ଏଇଟା ଗୋଟେ ମାନେ ଇଜି କ୍ୱେଶ୍ଚିନ୍। ହୀରାକୁଦର ଲେନ୍ଥ କେତେ? ଆରାଉଣ୍ଡ 25.8 କିଲୋମିଟର। ଠିକ ଅଛି, 25.8 କିଲୋମିଟର। ତାର ଆନ୍ସର ହଉଛି ଅଲ୍ ଅଫ୍ this. Okay, ଏ ସବୁ ଯାକ ଆ ଅଣ୍ଡରରେ ଆସୁଛି। Next one, which place of Odisha receive highest rainfall? ସବୁଠୁ ଅଧିକ ରେନଫଲ୍ ଏ ଭିତରୁ କିଏ ପାଉଛି? କୋରାପୁଟ, ଗୋପାଳପୁର, ମାଲକାନଗିରି ନା କେଉଁଝର? ହାଇଏଷ୍ଟ ରେନଫଲ୍ କୋଉଠି ବେଶୀ ବର୍ଷା ହଉଛି? ମାଲକାନଗିରିରେ ହଉଛି, ଗୋପାଳପୁରରେ ହଉଛି ନା କୋରାପୁଟରେ ହଉଛି ନା କେଉଁଝରରେ ହଉଛି? ହାଇଏଷ୍ଟ ରେନଫଲ୍ ତ ଆଜ କମ୍ପେୟାର ଟୁ ଯଦି ଦେଖିବା କୋରାପୁଟ ମାଲକାନଗିରି ଭିତରେ ମାଲକାନଗିରିରେ ଅଧିକ ତମର କଣ ହଉଛି? ବର୍ଷା ହଉଛି। ଓକେ, ଅଧିକ ହଉଛି କୋଉଠି? ମାଲକାନଗିରିରେ। ରିସେଣ୍ଟ ଡାଟା ଅନୁସାରେ ଯଦି ଆମେ ଦେଖିବା ହାଇଏଷ୍ଟ ରେନଫଲ୍। ଚାଲ ନେକ୍ସଟ କଣ କହିଲା? Which of the following is a west flowing river of India? ଏଟା ଠିକ ସମୟ ଆଗରୁ କହିଲି, ମହାନଦୀ, ନର୍ମଦା, ଗୋଦାବରୀ, କୃଷ୍ଣା। କଣ କହିଲି? ନର୍ମଦା ନା ୱେଷ୍ଟ ଫ୍ଲୋଇଂ ରିଭର। ନର୍ମଦା, ତାପ୍ତି ଏମାନେ ସମସ୍ତେ west flowing river. Then the term monsoon is derived from which language? ଇଏ ଗୋଟେ କ୍ୱେଶ୍ଚିନ୍ ବହୁତ ଥର ପଚାରିଛି ରେ ଭାଇ। ଓକେ, ଏଇ କ୍ୱେଶ୍ଚିନ୍ ବହୁତ ଥର ପଚାରିଛି। ତେଣୁ ହଁ, ଅପସନ କହିନି, ଆରବିକ, ପର୍ସିଆନ, ସାଂସ୍କ୍ରିଟ ନା ଗ୍ରୀକ?
ଏ କ୍ୱେଶ୍ଚିନ୍ ପୂର୍ବରୁ ପଚାରିଛି ରେ ଭାଇ, ବୁଝିଲ ନା? ମତେ କହିପାରିବ କି ଏ ଯୋଉ ମନସୁନ ଯୋଉଟା ଆସିଛି, କୋଉ ୱାର୍ଡରୁ ଆସିଛି? ମନସୁନ, ମୌସିମ, ମୌସିମରୁ ଆସିଛି। ଠିକ ଅଛି, ମୌସିମ ଏମିତି ବି ଲେଖୁଛନ୍ତି କେତେ ଜଣ, MAU ବି ଲେଖୁଛନ୍ତି। ମୌସିମରୁ ଆସିଛି। ଇଏ ହଉଛି ଗୋଟେ କ'ଣ? ଆରବିକ ୱାର୍ଡ। ଓକେ, ଇଏ ହଉଛି କ'ଣ? ଗୋଟେ ଆରବିକ ୱାର୍ଡ। ଆରବିକରେ ଯୋଉ ସିଜନାଲ ୱିଣ୍ଡ ଫ୍ଲୋ ଯୋଉ ହୁଏ ନା, ତାକୁ ହିଁ କୁହାଯାଏ ମୌସୁମ। ଚଲୋ next, largest fresh water lake in India. ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କୋଉଟା? ବୁଲାର ଲେକ୍, ଚିଲିକା ଲେକ୍, ଭେମନାଡ ଲେକ୍ ନା ଲୋକତକ ଲେକ୍? ଓପିଏସସି ରେ ଏଇ କ୍ୱେଶ୍ଚିନ୍ ଆସି ସାରିଛି, ଓପିଏସସି ପ୍ରିରେ। ଓକେ, ଯୋଉମାନେ ଓପିଏସସି ପାଇଁ ପ୍ରିପେୟାର ହଉଛ, ଦେଖି ଯାଇଥାଅ, ପଚାରୁଛି। ଓକେ, ପଚାରିଛି ଏଇ କ୍ୱେଶ୍ଚିନ୍। ମୁଁ ଯୋଉ କ୍ୱେଶ୍ଚିନ୍ ଯାକ ଆଣିଛି, ବହୁତ ଯାକ PYQ question. Okay, ପୂର୍ବରୁ ପଚାରି ସାରିଛି। ଆନ୍ସର କ'ଣ? That is the Wular Lake. Okay, Wular Lake କୋଉଠି ଅଛି? ଜାମ୍ମୁ କାଶ୍ମୀରରେ ଅଛି। Next, which part of Odisha is a cyclone prone? Okay, option ଗଲା western, northern, southern ନା coastal। କୁହ ତ, ଆର ଆନ୍ସର କୁହ ତ କ'ଣ ହବ? Which part cyclone ବହୁତ ହୁଏ? ୱେଷ୍ଟର୍ଣ୍ଣ ପାର୍ଟରେ ହୁଏ ନା ଓଡ଼ିଶାର କଥା ସେ କହିଛି? ଚାଲ, ଏଇଟା ତମମାନଙ୍କ ପାଇଁ ଟାସ୍କ ହେଲା, ଏଇଟା ମତେ କମେଣ୍ଟ ବକ୍ସରେ ଜଣାଇବ, କାହିଁକିନା ଇଜି କ୍ୱେଶ୍ଚିନ୍ ନା, ସେଥିପାଇଁ। ଚାଲ ନେକ୍ସଟ କ'ଣ କହିଲା? The main port of Odisha. ଓଡ଼ିଶାର ମେନ୍ ପୋର୍ଟ କୋଉଟା? ପାରାଦୀପ ପୋର୍ଟ ନା ଧାମରା ପୋର୍ଟ ନା ଗୋପାଳପୁର ନା ଚାନ୍ଦବାଲି ପୋର୍ଟ? କୋଉ ପୋର୍ଟଟା ଓଡ଼ିଶାର ମେନ୍ ପୋର୍ଟ କୁହ, କ'ଣ ହବ? ପାରାଦୀପ ହବ ନା ଧାମରା ହବ? ଆନ୍ସର ହବ ପାରାଦୀପ ପୋର୍ଟ ହେଲା, ପାରାଦୀପ। ନେକ୍ସଟ, ତାପରେ କ'ଣ କହିଲା? Which is the largest physiographic division of India? ଇଣ୍ଡିଆର କୋଉଟା? ନର୍ଦର୍ନ ପ୍ଲେନ୍ ନା ପେନିନସୁଲାର ପ୍ଲେନ୍ ନା କୋଷ୍ଟାଲ ପ୍ଲେନ୍ ନା ହିମାଲୟାନ ରିଜିଅନ, କୋଉଟା ହବ? ପିଲାମାନେ ମତେ କହିବ ତ, କେତେଟା କ୍ୱେଶ୍ଚିନ୍ ଆମେ କଲେଣି? ମୁଁ ତ ଗଣିନି, 50+ ହେଇଯାଇଥିବ ବୋଧେ, ମେ ବି 50+ ତ ହେଇଯାଇଥିବ। ଓକେ, ଲାର୍ଜେଷ୍ଟ ଫିଜିଓଗ୍ରାଫି ଯଦି ଆମେ ଦେଖିବା ମାନେ କ'ଣ କୋଉଟା ହବ? ଏମିତି ତଳ ସାଇଡଟା ହିଁ ହବ ନା? ଇଣ୍ଡିଆର ଯଦି ଆମେ ଦେଖିବା, ଏମିତି ତଳ ସାଇଡଟା ହବ। ଓକେ, ୟାକୁ ଆମେ କ'ଣ ବୋଲି କହୁଛେ? ପେନିନସୁଲାର ବୋଲି କହୁଛେ। ଆନ୍ସର ହବ peninsular plateau. Next, which soil is best suited for rice cultivation? Option ଗଲା black soil, alluvial soil, red soil ନା laterite soil. Rice cultivation, କୋଉ ପ୍ରକାର ସଏଲରେ ରାଇସ୍ କଲ୍ଟିଭେସନ ହବ କୁହ ତ? ଆରେ ଇଜିଟା, it is alluvial soil. Okay, alluvial soil ରେ ହିଁ ତମର ବହୁତ ରାଇସ୍ ହୁଏ। ଆଚ୍ଛା, ବ୍ଲାକ୍ ସଏଲ ରେ କ'ଣ ହୁଏ? କଟନ ହୁଏ। ଠିକ ଅଛି। ଏଇ ଯୋଉ ଏଲୁଭିଆଲ ସଏଲ କେତେ ଟାଇପର? ଟୁ ଟାଇପର। ଓପିଏସସି ବାଲା ପଢିଥିଲା ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ଓକେ, ଯୋଉମାନେ ଓପିଏସସି ପାଇଁ ଦେଖୁଛ, ପ୍ରିଭିୟସଲି ପଢିଥିଲା question. Okay, Khadar and Bhangar, two type of soil. Chalo next, Sundargarh district is rich in which mineral? କୋଉ mineral Sundargarh district famous? Manganese, iron, coal ନା ବକ୍ସାଇଟ? କୁହ କ'ଣ ହବ ଆନ୍ସର? ସୁନ୍ଦରଗଡ଼ ସାୟଦ ଏଇ କ୍ୱେଶ୍ଚିନ୍ କଲା ଭଳିଆ ଲାଗୁଛି। କଲା ଭଳିଆ ତ ଲାଗୁଛି। Iron, iron. Okay, Chalo next, the Black Pagoda is, ଆରେ ଇଏ ତ ହିଷ୍ଟ୍ରିର କ୍ୱେଶ୍ଚିନ୍ ପଳେଇ ଆସିଲା। ହଉ ଚାଲ, ବ୍ଲାକ୍ ପଗୋଡା କାହାକୁ କହୁଛେ କୁହ ତ? Is the another name of Konark Temple, Jagannath Temple, Lingaraj Temple ନା ମୁକ୍ତେଶ୍ୱର ଟେମ୍ପଲ? ସନ୍ ଟେମ୍ପଲ ଯୋଉଟା ଆମେ କହୁଛେ। Okay, that is the Konark Temple. Chalo next କ'ଣ କହିଲା? Which of the following river is not a tributary of Mahanadi? କହିଲି ଟିକେ ସମୟ ଆଗରୁ, ଯୋଉମାନେ ମାନେ ଡ୍ରେନେଜ ସିଷ୍ଟମ କଥା ଦେଖିନ, ନିହାତି ଦେଖିବ, ଚ୍ୟାନେଲରେ ବଢିଆ ଅଛି। ଓକେ, ଭଲ ଅତି ସହଜ ୱାର୍ଡରେ ମୁଁ ବୁଝେଇଛି, ସିମ୍ପଲ ୱାର୍ଡରେ, ଯେମିତି ଗୋଟେ ଥର ମନେ ରହିଯିବ। ଇବ ଅଙ୍ଗ ତେଲ ଗୋଦାବରୀ। 2024 ମସିହା ବା ସରି, 2024 କହିଲି, 2025 ମସିହାରେ ଯୋଉମାନେ ଓପିଏସସି, ଓସିଏସ୍ ଦେଇଛ, ତାଇରେ ଏଇ କ୍ୱେଶ୍ଚିନ୍ ଆସିଥିଲା। ଓକେ, ମହାନଦୀର ଟ୍ରିବ୍ୟୁଟରୀ ଇବ ଅଙ୍ଗ ତେଲ, ଗୋଦାବରୀ ନାହିଁ। ଓକେ, ନୋଟ ପଚାରିଛି ନା, ଗୋଦାବରୀ। ଚલો ନେକ୍ସଟ କ'ଣ କଲା? The Western Ghat are highest in, କୋଉଠି ୱେଷ୍ଟର୍ଣ୍ଣ ଘାଟ ହାଇଏଷ୍ଟ ଅଛି? କେରଲା, ତାମିଲନାଡୁ, କର୍ଣ୍ଣାଟକା ନା ମହାରାଷ୍ଟ୍ର? କୁହ। ଆଚ୍ଛା, କ୍ୱେଶ୍ଚିନ୍ର ଷ୍ଟାଣ୍ଡାର୍ଡ ଭଲ ଲାଗୁଛି? ଦେଖ, ଡିଫରେଣ୍ଟ ଟାଇପ ଅଫ କ୍ୱେଶ୍ଚିନ୍ ଅଛି, ଏମିତି ଗୋଟେ ସ୍ପେସିଫିକକୁ ମୁଁ ଏମ୍ଫାସିସ୍ ଦେଇନି, ଟୋଟାଲକୁ ମୁଁ ଦେଇଛି। ତ ଯଦି ଭଲ ଲାଗୁଥିବ, ନିହାତି ପିଲାମାନେ ଲାଇକ୍ଟେ କରିବ ରେ। ଓକେ, ଲାଇକ୍ ତ ନିହାତି। ଆରେ ପିଲାମାନେ, ସବସ୍କ୍ରାଇବ ତ ନିହାତି କର। ସବସ୍କ୍ରାଇବ ତ ଫ୍ରି ଅଫ କଷ୍ଟ ନା? ହଁ, ତ ଯେତେ ଅଧିକ କରିବ, ସେତେ ଅଧିକ ମୋ ଚ୍ୟାନେଲଟା ଆଗକୁ ଆଗକୁ ଯାଇପାରିବ। ବଟ୍ ପ୍ରୋବ୍ଲେମ କ'ଣ ହଉଛି, ଯେତେ ମୁଁ ପରିଶ୍ରମ କଲେ ବି ମୋଟିଭେସନ ଭାଙ୍ଗି ଯାଉଛି। ଓକେ, ଆଣ୍ଡ ମୁଁ କ'ଣ ହେଇଯାଉଛି? ସ୍ଲୋ ହେଇଯାଉଛି। ଭୁଲ କାର? କାର ଭୁଲ?
ପିଲାମାନଙ୍କର ଭୁଲ। କାହିଁ ଭୁଲ? ସେମାନେ ମୋଟିଭେଟ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି। ଆଉ ଚାଲ, ହଁ, ଭଲ ଲାଗିଲେ ଧୀରେ ଧୀରେ କରିବେ ଆଗକୁ। ଆଉ ଚାଲ, Western Ghat are highest in କୋଉଠି? କେରଲା, କେରଲା ୱେଷ୍ଟର୍ଣ୍ଣ ଘାଟ। ଓକେ, ଚାଲ ନେକ୍ସଟ କ'ଣ କହିଲା? World's largest delta, Amazon delta, Ganga Brahmaputra delta, Nile delta ନା ମିସିସିପି ଡେଲ୍ଟା? ୱାର୍ଲଡ କଥା ଏଠି କହିଛି। ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ସେ ହେଉଛି ସୁନ୍ଦରବନ ଡେଲ୍ଟା, ଯାହାକି କ'ଣ ବୋଲି କୁହାଯାଏ? ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ଜାଣି ଶୁଣି ସେଠି କ'ଣ କରାହେଇଛି? ସୁନ୍ଦରବନ ନ ଲେଖି ଗଙ୍ଗା ବ୍ରହ୍ମପୁତ୍ର ଲେଖା ହେଇଛି, ଯୋଉଦ୍ୱାରା ପିଲା ଟିକେ କନଫ୍ୟୁଜ ହୁଅନ୍ତୁ ଅଛି କୋଉଠି କହି। The capital city of Odisha lies in which river? କୋଉ ରିଭରରେ ଅଛି, କୋଉ ରିଭର ପାଖରେ ଅଛି କ୍ୟାପିଟାଲ ଆମର? ମହାନଦୀ, କୁଆଖାଇ ନା ଦୟାନଦୀ ନା କାଠଯୋଡ଼ି ନଦୀ? ସବୁ ଯାକ ସେଇ ପାଖେ ହିଁ ଅଛି। ଓକେ, କୁହ ତ, କୋଉ ରିଭରର ବ୍ୟାଙ୍କରେ ପ୍ରେଜେଣ୍ଟ ଅଛି ଆମର କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ଓକେ, ଯୋଉମାନେ ଜାଣିନ ସେମାନଙ୍କ ପାଇଁ ଇନଫର୍ମେସନ, ଓଡ଼ିଶାର କ୍ୟାପିଟାଲ କୋଉଟା? ଭୁବନେଶ୍ୱର। ଚାଲ କୁହ, ଭୁବନେଶ୍ୱର ପାଖରେ କ'ଣ ଅଛି, କୋଉ ରିଭର ଅଛି? ଏଇଟାରେ ବି କେତେ ଜଣଙ୍କର କ'ଣ ଆସିବ, କିଏ କ'ଣ କହିବେ, କେତେ ଜଣଙ୍କର ମତ ଅଲଗା ଥିବ। ଓକେ, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗିବ ପଢିବା ପାଇଁ। ଆମର ଯୋଉ ଅଫଲାଇନ କ୍ଲାସ ବି ହଉଛି, ଅଫଲାଇନ କ୍ଲାସରେ ବି ସେମ୍ ଷ୍ଟୋରି। ଓକେ, ଆରେ ହଁ, ଅଫଲାଇନ କହିଲାରୁ ବୁଝା ପଡିଲା। ଆରେ ପିଲାମାନେ, ଟିକେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଅ। ଓକେ, ଟେଲିଗ୍ରାମ ନିହାତି। ଓକେ, ଟେଲିଗ୍ରାମରେ ଖୋଜିଦବ ୱିନ୍ ଓଡ଼ିଶା, ମିଳିଯିବ। ଓକେ, ୱିନ୍ ଓଡ଼ିଶା ଖୋଜିଲେ ମିଳିବ। ଓଡ଼ିଶାର ପ୍ରତ୍ୟେକ ପିଲା ଜିତନ୍ତୁ, ତେଣୁ ଆମ ଚ୍ୟାନେଲ ହେଲା ୱିନ୍ ଓଡ଼ିଶା। ତ ଆନ୍ସର ହବ କୁଆଖାଇ। ଓକେ, ଆନ୍ସର ହବ କୁଆଖାଇ। ଚାଲ next, which of this river does not flow into the Bay of Bengal? କୋଉ ଏ ଭିତରୁ ରିଭରଟା ବେ ଅଫ ବେଙ୍ଗଲକୁ ଫ୍ଲୋ ହଉନାହିଁ? ଇନଡାଇରେକ୍ଟଲି ସେ ପଚାରିଛି ୱେଷ୍ଟ ଫ୍ଲୋଇଂ ରିଭର କୋଉଟା। ଓକେ, ଦେଖ, ଟ୍ରିକି କରିକି ମୁଁ ଜାଣି ଶୁଣି କ୍ୱେଶ୍ଚିନ୍ ଆଣିଛି, because ପୂର୍ବରୁ ଥିଲା। କେତେ ଜଣ ଭାବୁଥିବେ, ସାର୍ ଏ କ୍ୱେଶ୍ଚିନ୍ ରିପିଟ୍ କରୁଛନ୍ତି ଆପଣ। ଆରେ ହଁ, ମୁଁ ରିପିଟ୍ କରୁଛି because sentence ଏଇ ଟାଇପର ଦଉଛି। ଓକେ, ଅପସନ କହିଲା ମହାନଦୀ, ଗୋଦାବରୀ, ତାପ୍ତି ନା କୃଷ୍ଣା। ଆନ୍ସର ହବ ତାପ୍ତି। ୟା ସହିତ ନର୍ମଦା ମଧ୍ୟ ବି ହବରେ ଭାଇମାନେ ଏବଂ ଭଉଣୀମାନେ। ଓକେ, ନର୍ମଦା ମଧ୍ୟ ବି ହବ। Next, the Chilika Lake is connected to Bay of Bengal by, କାହା ଦ୍ୱାରା କନେକ୍ଟେଡ ହେଇଛି ବେ ଅଫ ବେଙ୍ଗଲ ସହିତ? ଅପସନ କହିଲା ଦୟା ରିଭର, ଋଷିକୁଲିଆ ରିଭର, ଦେନ୍ ତାପରେ ସତପଡ଼ା ନା ମହାନଦୀ ଡିଷ୍ଟ୍ରିବ୍ୟୁଟରୀ। କାହା ସହିତ ସେ ଲିଙ୍କ ହେଇଛି କୁହ ତ? ଏଇଟା ବୁଝେଇଲି ଏବେ ଟିକେ ସମୟ ଆଗରୁ। ଓକେ, ଚିଲିକା ରିଭର କୋଉ ପ୍ରକାର ଆସିଛି ସେଇଟା ବୁଝେଇଛି ମୁଁ। ବୋଲ, କଣ ହବ answer? Back flow of river କହିଲି, ଟିକେ ମନେ ପକ, ଟିକେ ସମୟ ଆଗରୁ କହିଛି। ଆଣ୍ଡ ସାଲିନିଟି ଉପରେ ମଧ୍ୟ କହିଲି ଯେ ରେନି ସିଜନରେ ସାଲିନିଟି ଚେଞ୍ଜ ହଉଛି, ଏଇ ଜିନିଷ ବି କହିଛି। କୁହ ତ, ଆନ୍ସର ହଉଛି ଋଷିକୁଲିଆ। ଓକେ, ଋଷିକୁଲିଆର river flow, sorry, reverse flow ଯୋଉଟା ଅଛି, ତାଇରୁ ଏ ଜିନିଷ ହେଇଛି। ଚାଲ ନେକ୍ସଟ କହିଲା, red soil region of India is mostly found in Punjab, Odisha, Tamil Nadu ନା ରାଜସ୍ଥାନ? ସ୍ପିଡ ହେଇଯାଉଥିବ ପିଲାମାନେ, କେତେ ଜଣ କମ୍ପ୍ଲେନ କରୁଥିବେ, ସାର୍ ବହୁତ ସ୍ପିଡ କହୁଛନ୍ତି। କଣ କରିବା, ଟାଇମ ହିଁ କମ ଅଛି ଆମ ପାଖରେ। ପରୀକ୍ଷା ଆଉ କେତେ ଦିନ ରହିଲା କି ଯେ ସ୍ଲୋରେ ଯିବା? ତ ମ୍ୟାକ୍ସିମମ୍ ତମର କୋଉଠି ରହୁଛି? ତାମିଲନାଡୁରେ ରହିବ ତମର ରେଡ୍ ସଏଲ। ଆଉ କୋଉଠି ରହୁଛି ଆମର? କର୍ଣ୍ଣାଟକାରେ ବି ବହୁତ ରେଡ୍ ସଏଲ ଅଛି। ଦେନ୍ ଆନ୍ଧ୍ରପ୍ରଦେଶ ମଧ୍ୟ। ମ୍ୟାକ୍ସିମମ୍ କଥା ପଚାରିଛି ନା। ଚାଲ, Which metal is largely extracted from the Sukinda Valley? Sukinda Valley ରୁ ଲାର୍ଜ କୋଉ ମେଟାଲ ଏକ୍ସଟ୍ରାକ୍ଟ କରାଯାଏ? ଅପସନ କହିଲା ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ ନା କପର। କୁହ, ଏଇଟା ତ ତମ ପାଇଁ ଇମ୍ପୋର୍ଟାଣ୍ଟ, ଖାଲି ଇମ୍ପୋର୍ଟାଣ୍ଟ ନୁହଁ, ବହୁତ ଇମ୍ପୋର୍ଟାଣ୍ଟ। ସୁକିନ୍ଦା ଭ୍ୟାଲି କେତେ ଜଣ କମେଣ୍ଟରେ ପଠେଇଛନ୍ତି, ମେସେଜ କରିଛନ୍ତି, ସାର୍ ସ୍ପିଡ ହେଇଯାଉଛି। ଓକେ, ଚାଲ, ଇଏ ହେଉଛି କ୍ରୋମାଇଟ୍। କ୍ରୋମାଇଟ୍ ସ୍ଲୋ ଯିବା ଯେ ଏକ୍ଜାମ ସରିଲା ପରେ, ଠିକ ଅଛି, ଏକ୍ଜାମ ଥିଲା ଭିତରେ ନାହିଁ। ନେକ୍ସଟ କଣ କହିଲା? Which river form boundary between Odisha and Andhra? Odisha ଆଉ ଆନ୍ଧ୍ରା ଭିତରେ କିଏ ବାଉଣ୍ଡ୍ରି ଫର୍ମ କରୁଛି? ବଂଶଧାରା ନା ନାଗାବଳୀ ନା କୋଲାବ ନା ଇନ୍ଦ୍ରାବତୀ? କୁହ ତ। ଓଡ଼ିଶା ଆନ୍ଧ୍ରା ଭିତରେ ସବୁବେଳେ ଝଗଡ଼ା ଚାଲିଛି, ସେଥିପାଇଁ ଛୋଟ ମୋଟ ଝଗଡ଼ା ନାହିଁ, ବଡ଼ ବଡ଼ ଝଗଡ଼ା ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଭିତରେ। ତ ଇଏ ତମର ରହୁଛି ବଂଶଧାରା। ଓକେ, ବଂଶଧାରା ନାଇଁ, ନାଗାବଳୀର ବି ଇସ୍ୟୁ ଅଛି ଆମର, ଠିକ ଅଛି, ଦୁଇଟା ଜାଗାରେ ଇସ୍ୟୁ ଅଛି। ଚାଲ ନେକ୍ସଟ, Which mountain peak is called as Everest of Odisha? ଓଡ଼ିଶାର ଏଭରେଷ୍ଟ କାହାକୁ କୁହାଯାଏ? ଅପସନ ହେଲା ଦେଓମାଳି, ମହେନ୍ଦ୍ରଗିରି, ମଳୟଗିରି ନା ତପ୍ତପାଣି। ଏଇଟା ଗୋଟେ କୋଶ୍ଚିନ୍, ଅସରପା ଗୋଟେ ପକ୍ଷୀ। ହଉ ଚାଲ, ଅଛି ତ ପଚାରିଦବା। ଆଉ ଯୋଉଟା ହାଇଏଷ୍ଟ ପିକ୍ ଥିବ, ତାକୁ ହିଁ ଏଭରେଷ୍ଟ ଅଫ ଓଡ଼ିଶା ବୋଲି କହିବେ, ଜାଣିବା କଥା। ସେ କଣ? ମହାନଦୀ, ସରି, ଦେଓମାଳି। ମହାନଦୀ କହିଦଉଛି, ମହାନଦୀର ପିକ୍ କୁଆଡେ ଆସିବ? ହଁ, କୁହରେ ପିଲାମାନେ। ଚାଲ, which Indian state has the highest literacy rate? ଏ ଭିତରୁ ହାଇଏଷ୍ଟ ଲିଟରେସି ରେଟ୍ କାର? ସେନ୍ସସ୍ 2011 ଚ୍ୟାନେଲରେ ଅଛି, ଭିଡ଼ିଓ ଦେଖିଦବ, ଓକେ, because census ଉପରେ ବହୁତ ଚାଲିଛି, ଏକ୍ଜାମରେ ପଚାରିବ, ଓକେ। ଏବେ ହଟ୍ ନ୍ୟୁଜ୍ରେ ଅଛି ନା କରେଣ୍ଟ ଆଫେୟାର୍ସରେ, ତ ସେନ୍ସସ୍ ପଚାରିଦବ। ଚାଲ, ହାଇଏଷ୍ଟ ଲିଟରେସି ରେଟ୍ ସମସ୍ତେ ଜାଣିଛନ୍ତି ବା। ଓଡ଼ିଶା, କେରଲା, ଗୋଆ, ତାମିଲନାଡୁ। କ'ଣ ହବ? କେରଳା, 94.6%। ଚାଲ ନେକ୍ସଟ, ପୁରା ଘୋଷିକି ମନେ ଥିବାର ଅଛି। Major industry located in Rourkela: aluminium, steel, fertilizer ନା ସିମେଣ୍ଟ? କୁହ। ରାଉରକେଲା ଜର୍ମାନ ଦ୍ୱାରା ତିଆରି ହେଇଛି। ସେକେଣ୍ଡ ତମର କ'ଣ 5 ଇୟର ପ୍ଲାନରେ ମନେ ପଡୁଛି ନା ଇଣ୍ଡଷ୍ଟ୍ରିଆଲାଇଜେସନ? ଏତିକି କହିଲା ପରେ ବି ଯଦି ଆନ୍ସର ନ କହିପାରିଲେ ଆଉ କଣ କହିବୁ? Steel, steel, steel. The climate of Odisha is broadly what kind of climate? Arid type of, then humid tropical ନା ମେଡିଟେରିଆନ ନା ଷ୍ଟେପେ? କୁହ, କୋଉ ଟାଇପ ଅଫ କ୍ଲାଇମେଟ ଓଡ଼ିଶାରେ ଦେଖାଦିଏ? ଏବେ ଟିକେ ସମୟ ଆଗରୁ ଗୋଟେ ଜିନିଷ କୋଉଟା ପଢେଇଲି ତମର? ଫରେଷ୍ଟ କଥା କହିଥିଲି ଓଡ଼ିଶାର। ଏବେ କୋଉ କ୍ଲାଇମେଟ କୋଉଟା ଆମର ହଉଛି? Tropical type of climate, okay, humid tropical type of climate. Then next, which region in India receives rainfall due to western disturbance? ପୁରା ବୁଝେଇଛି ଭଲ ଭାବରେ, ଓକେ। ଓଡ଼ିଶା, ପଞ୍ଜାବ, ହରିୟାଣା, କେରଲା, ଆସାମ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁ କୋଉ ଏରିଆରେ ରେନଫଲ୍ ହୁଏ, କୁହ ତ। ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଏଟା ପୁରା ବୁଝେଇଛି, ଓକେ। ତ ଇଏ ଆନ୍ସର ହବ କଣ? ପଞ୍ଜାବ, ହରିୟାଣା। Next, which mineral sources is abundant in Keonjhar district? Bauxite, iron ore, coal ନା limestone? କୁହ। କେଉଁଝର ଡିଷ୍ଟ୍ରିକ୍ଟ କଥା ଏଇଠି ପଚାରିଛି। ମିନେରାଲ ରିସୋର୍ସେସ୍ ବାପା ମାନେ ଦେଖିକି ଯିବରେ, ମା ମାନେ ମଧ୍ୟ, ଓକେ। ଟାସ୍କ ଦେଇଦେବି ଏଇଟା, ହଁ, because ଇଏ ବି ଇଜିଟା, ସେଥିପାଇଁ ପଚାରୁଛି। ଟାସ୍କ ଦେଇଦେବି ଏଇଟା, ପିଲା କହିବେ ଆନ୍ସର ମତେ। ଚାଲ, ଏଇଟା ଟାସ୍କ ନା, ମୁଁ କଣ ଗୋଟେ ଟାସ୍କ ଦବା ପିଲାମାନେ। ଆଇରନ୍ ଓର୍, ଓକେ। ଚାଲ next, Paradip Port is mainly used for export of bauxite, iron ore, rice ନା ଫର୍ଟିଲାଇଜର? ପାରାଦୀପ ପୋର୍ଟରୁ କଣ ଏକ୍ସପୋର୍ଟ କରାଯାଏ? ବକ୍ସାଇଟ୍ କରାଯାଏ ନା ଆଇରନ୍ ଓର୍ କରାଯାଏ ନା ରାଇସ୍ କରାଯାଏ ନା ଫର୍ଟିଲାଇଜର କରାଯାଏ? ମ୍ୟାକ୍ସିମମ୍ ଆମର କରାଯାଏ ଆଇରନ୍ ଓର୍, ଠିକ ଅଛି। ଆମର ମ୍ୟାକ୍ସିମମ୍ ଯୋଉଟା କରାହଉଛି, that is the iron ore. Chalo, which is the largest river island in India? ଇଣ୍ଡିଆର ଲାର୍ଜେଷ୍ଟ ରିଭର ଆଇସଲ୍ୟାଣ୍ଡ କୋଉଟା? ମାଜୁଲି, ଦିବାର, ସୁନ୍ଦରବନ ନା ଭବାନୀ? ଏଇଟା ସମସ୍ତେ ଜାଣିଛନ୍ତି। ଆନ୍ସର ଏମିତି କେତେଟା କଷ୍ଟ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଇଦେବି, ମାଜୁଲି, ଓକେ। ଚାଲ, which is the longest river in Odisha? ଓଡ଼ିଶାର ଲଙ୍ଗେଷ୍ଟ ରିଭର କୋଉଟା? ବୈତରଣୀ, ବ୍ରାହ୍ମଣୀ, ମହାନଦୀ ନା ଋଷିକୁଲ୍ୟା? ଓଡ଼ିଶାର ଲଙ୍ଗେଷ୍ଟ ରିଭର କୋଉଟା କୁହ ତ ଦେଖିବା କେତେ ତମର ବୁଦ୍ଧି ଅଛି। ଓଡ଼ିଶାର ଏଇଟା ଭୁଲ ଯଦି କରିବ ବୋଲେ ଆଉ କଣ କହିବି? ମହାନଦୀ। ଚାଲ, which state has the maximum coast line after Gujarat? Gujarat ପରେ ନେକ୍ସଟ କାର ମ୍ୟାକ୍ସିମମ୍ କୋଷ୍ଟ ଲାଇନ୍ ଅଛି, ମାନେ ଲେନ୍ଥ କଥା କହୁଛି। ଅପସନ ଗଲା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର ନା ତାମିଲନାଡୁ। ଫାର୍ଷ୍ଟରେ କିଏ ଅଛି କୋଷ୍ଟ ଲାଇନରେ? ଫାର୍ଷ୍ଟରେ ଅଛି ଗୁଜରାଟ, ସେକେଣ୍ଡରେ କିଏ ଅଛି? ଆନ୍ଧ୍ରପ୍ରଦେଶ, ଥାର୍ଡରେ କିଏ ଅଛି? ତାମିଲନାଡୁ। ଓକେ, ଏଇଟା ବି ଠିକ ସମୟ ଆଗରୁ ମୁଁ କହିଛି। ଚାଲ next, which dam is built across Indravati river? Indravati river ଉପରେ କୋଉ ଡ୍ୟାମ୍ ଅଛି? ହୀରାକୁଦ ଡ୍ୟାମ୍ ଅଛି ନା ଇନ୍ଦ୍ରାବତୀ ଡ୍ୟାମ୍ ଅଛି ନା ବାଲିମେଳା ଡ୍ୟାମ୍ ଅଛି ନା ରେଙ୍ଗାଲି ଡ୍ୟାମ୍ ଅଛି? ମାନେ କ୍ୱେଶ୍ଚିନ୍ ରେ ହିଁ ଆନ୍ସର ଅଛି। କୁହ, କୋଉ ଡ୍ୟାମ୍ ଅଛି? ଏଇଟା ବି ଯଦି ଆନ୍ସର ନ କହିପାରିଲା ଆଉ କଣ କହିବି? କ୍ୱେଶ୍ଚିନ୍ ରେ ହିଁ ଆନ୍ସର ଅଛି, କହିଲି ବା, ଇନ୍ଦ୍ରାବତୀ ଡ୍ୟାମ୍। ଚଲୋ ନେକ୍ସଟ, ଇନ୍ଦ୍ରାବତୀ ଯୋଉଟା ଅଛି, ଇନ୍ଦ୍ରାବତୀ ରିଭର କାହାର ଟ୍ରିବ୍ୟୁଟରୀ ସିଏ? କାହାର ଟ୍ରିବ୍ୟୁଟରୀ? ମହାନଦୀର ଟ୍ରିବ୍ୟୁଟରୀ ନା ଗୋଦାବରୀର ଟ୍ରିବ୍ୟୁଟରୀ ନା କୃଷ୍ଣାର ଟ୍ରିବ୍ୟୁଟରୀ ନା ବ୍ରାହ୍ମଣୀର ଟ୍ରିବ୍ୟୁଟରୀ? କାହାର ଟ୍ରିବ୍ୟୁଟରୀ ଇନ୍ଦ୍ରାବତୀ? କ୍ୱେଶ୍ଚିନ୍ ଏମିତି ପଚାରିବ। ଆନ୍ସର ହଉଛି ଗୋଦାବରୀ, ହେଲା, ମନେ ରଖ, ଆନ୍ସର ହଉଛି ଗୋଦାବରୀ। Next, which state is known as land of five river? ଏଇଟା ତ ନିଶ୍ଚୟ କରିପାରିବ। Land of five river option କହିଲା ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ନା ଓଡ଼ିଶା? କୁହ ବାପା ମାନେ, ଏଇଟା ଯଦି ଆଉ ଭୁଲ କରିବ ମାନେ ମୁଁ କ'ଣ କହିବି? ପଞ୍ଜାବ। ଓକେ, ଆର ଆନ୍ସର କ'ଣ ହବ? ପଞ୍ଜାବ। ଏଇଟା ଯଦି ଭୁଲ କରିବ ମାନେ ଆଉ ତମକୁ ଭଗବାନ ହିଁ ବଞ୍ଚେଇ ପାରିବେ। ପଞ୍ଜାବ ତାର ଫାଇଭ ରିଭର ପାଇଁ ହିଁ ତ ତାକୁ ପଞ୍ଜାବ ବୋଲି କୁହାଯାଉଛି। ଚାଲ, Kandhamal district. Kandhamal district is famous for which crop? କୋଉ କ୍ରପ୍ ପାଇଁ କନ୍ଧମାଳ district famous? Ginger, rice, groundnut ନା କଟନ? କୁହ ତ, କନ୍ଧମାଳ କୋଉଟା ପାଇଁ ଫେମସ୍? ଜିଞ୍ଜର ପାଇଁ ଫେମସ୍ ନା ରାଇସ୍ ପାଇଁ ନା ଗ୍ରାଉଣ୍ଡ ନଟ୍ ନା କ'ଣ? ଆକ୍ଚୁଆଲରେ ଯଦି ଦେଖିବା, ଏଠି ଅପସନ୍ ନାହିଁ। ଇଏ ହେଉଛି ଟର୍ମରିକ। ଟର୍ମରିକ ସ୍ପେଲିଂ ଭୁଲ ଥିଲେ ଖରାପ ଭାବନି, ବଟ୍ ଆନ୍ସର ଜିଞ୍ଜର, because ସେଇ ଟାଇପ୍ ଅଫ୍ ତ ସେଥିପାଇଁ ଜିଞ୍ଜର। ଓକେ। ଓକେ, ଚଲୋ। Minerva Plateau as the mineral storehouse of what for India? କୋଉଟା ମିନେରଭା ମିନେରାଲ ଷ୍ଟୋର ହାଉସ କୋଉଟା? ମାଲୱା, ଛୋଟନାଗପୁର, ଡେକାନ ନା ଶିଲଂ? କୋଉଟା ହବ କୁହ? Minerals storehouse of India. Chotanagpur Plateau. Okay, Chotanagpur Plateau. Next. Chilika Lagoon declare as a Ramsar site, first Ramsar site ହେଲା କୋଉ ଇୟର ରେ? 1971, 81, 87 ନା 1991? କୁହ, କୋଉ ମସିହାରେ? ଇଏ ବି ପଡ଼ିଥିଲା OPSC ରେ, ହେଲା। OPSC, OCS previous year question ରେ ପଡ଼ିଥିଲା ରାମସାର ସାଇଟ୍ ଉପରେ। ଆଣ୍ଡ ଚିଲିକା ଲେଗୁନ୍ ଫର୍ଷ୍ଟ ଯୋଉଟା ଥିଲା ରାମସାର ସାଇଟ୍, ଓକେ। ତ ଚିଲିକା ଲେଗୁନ୍ କୋଉ ମସିହାରେ ହେଇଥିଲା? ଫାର୍ଷ୍ଟ ରାମସାର ସାଇଟ୍ କେବେ ହେଇଥିଲା? କୋଶ୍ଚିନ୍ ପଚାରିଥିଲା ପ୍ରିଭିୟସ ଥର, ଓକେ। ତ ଇଏ ହେଇଥିଲା ଆରାଉଣ୍ଡ 1981ରେ, ଠିକ ଅଛି। ରାମସାର କନଭେନସନ ଟାଇମରେ ଇଏ ହେଇଥିଲା ଫର୍ଷ୍ଟ। ସୋ ଫ୍ରେଣ୍ଡସ୍, ଆମେ ଆରାଉଣ୍ଡ ଆଜି କେତେଟା 100+ କ୍ୱେଶ୍ଚିନ୍ ଆମେ କରିଛେ ଏଠି, ଓକେ, 100+। ତ ନେକ୍ସଟ ଆର ପାର୍ଟ 2 ଆସିବାକୁ ଯାଉଛି। ପାର୍ଟ 2 ରେ ଆହୁରି ଆରାଉଣ୍ଡ 100+ କ୍ୱେଶ୍ଚିନ୍ କରାହବ, ଯଦ୍ୱାରା କି ଜୋଗ୍ରାଫିର ପୁରା ଟେନସନ ତମର କ'ଣ ହେଇଯିବ, ଏତିକି ଭିତରେ କ୍ଲିୟର ହେଇଯିବ। ଓକେ, ଯଦି ଭଲ ଲାଗିଲା ନିହାତି ଲାଇକ୍ ଟେ କରିବ, ଓକେ, ସେୟାର ସାଙ୍ଗମାନଙ୍କ ସହିତ କରିବ। ଯଦି ସେୟାର ନାହିଁ ତ ଆଟଲିଷ୍ଟ ସବସ୍କ୍ରାଇବ ତ ଭାଇ please, okay, request. Okay, so ଆଜିର କ୍ଲାସରେ ସମସ୍ତେ ଜଏନ୍ ହେଇଥିବା ଯୋଗୁଁ ସମସ୍ତଙ୍କୁ ବହୁତ ବହୁତ thank you. ଏମିତି କଣ୍ଟିନ୍ୟୁଅସଲି ଆମ କ୍ଲାସ ସହିତ ଜଏନ୍ ହେଇକି ରୁହନ୍ତୁ ଆଣ୍ଡ ପ୍ରିପାରେସନ ବହୁତ ଭଲ ଭାବରେ କରନ୍ତୁ। Thank you.